ଯେଉଁ ଜନ ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନରେ ବାସ କରେ, ସେ ସର୍ବଶକ୍ତିମାନଙ୍କ ଛାୟା ତଳେ ବସତି କରିବ। ମୁଁ ସଦାପ୍ରଭୁଙ୍କ ବିଷୟରେ କହିବି, ସେ ମୋହର ଆଶ୍ରୟ ଓ ମୋହର ଦୁର୍ଗ, ମୋହର ପରମେଶ୍ୱର, ମୁଁ ତାହାଙ୍କଠାରେ ନିର୍ଭର ରଖେ। ପ୍ରଭୁଙ୍କର ମହାନାମକୁ ଧନ୍ୟବାଦ ଦିଏ। ପ୍ରଭୁଙ୍କର ମହାନ ଅନୁଗ୍ରହ ଆମ ପ୍ରତି ଅତି ପ୍ରଚୁର। ତେଣୁ ଆଜି ପୁନର୍ବାର ଏହି ଉପାସନାରେ ଆମେ ସମସ୍ତଙ୍କୁ ତାଙ୍କ ନିକଟବର୍ତ୍ତୀ ହେବା ପାଇଁ ପ୍ରଭୁ ଦେଲେ। ତେଣୁ ପ୍ରଭୁଙ୍କର ମହାନାମର ଧନ୍ୟବାଦ ଦେବା ସହିତ ଆଜିର ଉପାସନାରେ ଯୋଗ ଦେଇଥିବା ସମସ୍ତଙ୍କୁ ଆଜିର ବିଶେଷ ଉପାସନା ମଧ୍ୟକୁ ସ୍ୱାଗତ ଜଣାଇ ଖ୍ରୀଷ୍ଟ ପ୍ରେମର ନମସ୍କାର ଜଣାଏ। ସମସ୍ତଙ୍କୁ ନମସ୍କାର। Hallelujah, hallelujah. ଆସନ୍ତୁ, ଏହି ସମୟରେ ଆମେ ସମସ୍ତେ ଆଜିର ଉପାସନାର ପ୍ରାରମ୍ଭରେ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା, ପ୍ରାର୍ଥନା କରିବା। ପ୍ରଭୁ ମହାନ ପରମେଶ୍ୱର, ଆଜି ପରି ଏକ ସୁନ୍ଦର ସମୟଟି ପ୍ରଭୁ ଯେତେବେଳେ ଆମମାନଙ୍କ ପାଇଁ ଦେଲେ, ଆମେ ସମସ୍ତେ ବିଶ୍ୱାସର ସହିତ ସେଇ ପ୍ରଭୁଙ୍କର ନିକଟବର୍ତ୍ତୀ ହେଉ, ବିଶ୍ୱାସର ସହିତ ତାହାଙ୍କର ଶରଣାଗତ ହେଉ, ବିଶ୍ୱାସର ସହିତ ତାଙ୍କର ପବିତ୍ର ଉପସ୍ଥିତି ମଧ୍ୟକୁ ଯାଉ। ପ୍ରଭୁ ଆମମାନଙ୍କର ସଙ୍ଗରେ ଯେଉଁ ସ୍ଥାନରେ ତାହାଙ୍କ ନାମରେ ଯେବେ ଆମେ ଏକାଠି ହେଉ, ସେହି ସ୍ଥାନରେ ସେ ଆମମାନଙ୍କ ମଧ୍ୟରେ ଉପସ୍ଥିତ ଥିବା ପ୍ରଭୁ ଆଜି ଯେତେବେଳେ ଏପରି ଏକ ସୁନ୍ଦର ସହଭାଗିତା ମଧ୍ୟରେ ଏକାଠି ହେଇଛୁ, ପ୍ରଭୁଙ୍କର ଉପସ୍ଥିତି ରହିଛି। ସେ ସବୁ ଜାଗାରେ ତାଙ୍କ ନାମରେ ଏକତ୍ରିତ ହେବା ସ୍ଥାନମାନଙ୍କରେ ସେ ଉପସ୍ଥିତି ଥିବା ପ୍ରଭୁ ଆଜି ମଧ୍ୟ ଏହିପରି ଏକ ବିଶେଷ ଉପାସନାରେ ପ୍ରଭୁଙ୍କର ଉପସ୍ଥିତି ଅଛି। ତେଣୁ ଆମେ ସମସ୍ତେ ପ୍ରଭୁଙ୍କର ଧନ୍ୟବାଦ କରି ତାହାଙ୍କର ନିକଟବର୍ତ୍ତୀ ହେଉ। Hallelujah, praise the Lord Jesus. ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ। Praise the Lord Jesus. ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ହାଲେଲୁୟା ଜିଜସ୍। ସ୍ତୁତି ଗୀତ ମୁଁ ଗାଇବି, ପ୍ରଶଂସା ଗୀତ ଭଜି ତୁମ ଗୁଣ ଗାଇବି। ପ୍ରଭୁ, ସ୍ତୁତି ଗୀତ ମୁଁ ଗାଇବି, ପ୍ରଶଂସା ଗୀତ। Hallelujah, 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 hallelujah. ସ୍ତୁତି ଗୀତ ମୁଁ ଗାଇବି, ପ୍ରଶଂସା ଗୀତ। ହାଲେଲୁୟା ଜିଜସ୍। ପ୍ରଭୁ, ଆମେ ତୁମରେ ଧନ୍ୟବାଦ କରୁଅଛୁ, ତୁମ ନାମର ପ୍ରଶଂସା ଆରାଧନା କରୁଅଛୁ, କାରଣ ତୁମେ ସର୍ବଶକ୍ତିମାନ ପ୍ରଭୁ, ତୁମେ ସର୍ବଦା ଆମମାନଙ୍କ ପ୍ରତି ମନୋଯୋଗୀ ପ୍ରଭୁ। ଆଜି ପରି ଏକ ସୁନ୍ଦର ସମୟଟି ଆମମାନଙ୍କ ପାଇଁ ପ୍ରଭୁ ତୁମେ ଦେଲ। ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ସପ୍ତାହ ମଧ୍ୟରେ ଯେତେବେଳେ ଏଇ ଉପାସନା ଦିନକୁ ପ୍ରଭୁ ଆମେ ପ୍ରତ୍ୟେକ ବିଭିନ୍ନ ସ୍ଥାନରୁ ଏକାଠି ହେଇ ତୁମ ନିକଟବର୍ତ୍ତୀ ହେଇଥାଉ, ପ୍ରଭୁ ଆମେ ନିଶ୍ଚିତ ପ୍ରଭୁ ଆମମାନଙ୍କର ମନ ହୃଦୟ ସହିତ ତୁମକୁ ଧନ୍ୟବାଦ ଦେଇଥାଉ, ତୁମରି ଗୌରବ କରିଥାଉ। ପ୍ରଭୁ, ତୁମରି ପ୍ରଶଂସା କରୁଅଛୁ। Hallelujah, hallelujah, praise the Lord Jesus. ପ୍ରଭୁ, ତୁମରି ଗୌରବ କରୁଅଛୁ। ତୁମରି ଲୋକମାନଙ୍କୁ ସେଇ ମନ ଦେଇଅଛ, ତୁମ ଲୋକମାନଙ୍କୁ ସେ ଆଗ୍ରହ ଦେଇଅଛ, ତୁମ ଲୋକମାନଙ୍କୁ ସେ ଇଚ୍ଛା ଶକ୍ତି ଦେଇଅଛ ତୁମ ନିକଟକୁ ଆସିବା ପାଇଁ, ତୁମରି ପାଦ ତଳେ ବସିବା ପାଇଁ, ତୁମ ନିକଟରେ ନିଜକୁ ସମର୍ପଣ କରିବା ପାଇଁ ଯେଉଁ ଭାବ ଦେଇଅଛ ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ। ଆଉ ପ୍ରଭୁ, ତୁମେ ଏପରି ପରମେଶ୍ୱର, ଯେଉଁ ସ୍ଥାନରେ ତୁମରି ଲୋକମାନେ କ୍ଷୁଧିତ ଓ ତୃଷିତ ଅବସ୍ଥାରେ ପ୍ରଭୁ ତୁମ ନିକଟକୁ ଆସନ୍ତି, ପ୍ରଭୁ ପ୍ରତ୍ୟେକଙ୍କର ତୁମେ ସହବର୍ତ୍ତୀ ହେବା ପରମେଶ୍ୱର। ତେଣୁ ପ୍ରଭୁ ତୁମକୁ ଧନ୍ୟବାଦ ଦେଉଛୁ। ଆଜି ଆମେ ବିଶେଷ କରି ପ୍ରାର୍ଥନା କରୁଅଛୁ ପ୍ରଭୁ, ଆଜିର ଉପାସନାରେ ତୁମରି ପବିତ୍ର ଉପସ୍ଥିତି ଆମେ ପ୍ରତ୍ୟେକ ଅନୁଭବ କରୁ କରୁ ପ୍ରଭୁ ତୁମ ନିମନ୍ତେ ବ୍ୟବହୃତ ହେବୁ। ପ୍ରଭୁ, ତୁମେ ସାହାଯ୍ୟ କର, ମଣ୍ଡଳୀକୁ ଆଶୀର୍ବାଦ କର, ମଣ୍ଡଳୀର ପ୍ରତି ପରିବାରକୁ ତୁମେ ଆଶୀର୍ବାଦ କର। ଯେଉଁମାନଙ୍କର ଜୀବନରେ କୌଣସି ପ୍ରକାର ବାଧା ବିଘ୍ନ, କଷ୍ଟ, କ୍ଲେଶ, ସମସ୍ୟା କିମ୍ବା କୌଣସି ପ୍ରକାର ଚିନ୍ତାକର ବିଷୟ ରହିଛି, ସେ ସବୁକୁ ମଧ୍ୟ ପ୍ରଭୁ ଯୀଶୁ ତୁମ ନିକଟକୁ ଆଣୁଅଛୁ। ତୁମର ସେଇ ମଙ୍ଗଳମୟ ହସ୍ତ ପ୍ରତି ପରିବାରରେ ରଖ ପ୍ରଭୁ।
ଯେପରି ତୁମଠାରେ ତୁମରି ଲୋକମାନେ ସୁରକ୍ଷିତ ଭାବରେ ପ୍ରଭୁ ତୁମଠାରେ ସବୁ ବିଷୟରେ ମଙ୍ଗଳ ପ୍ରାପ୍ତ ହେବେ, ତୁମରି ଗୌରବ ହେବ। ପ୍ରଭୁ, ତୁମେ ସାହାଯ୍ୟ କର। ଆଜି ଯେତେ ସମସ୍ତେ ପ୍ରଭୁ ତୁମରି ପ୍ରାଙ୍ଗଣ ମଧ୍ୟକୁ ଆସିଛନ୍ତି, ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଆଜି ଯେଉଁମାନେ ହୁଏତ ଆସିପାରି ନାହାନ୍ତି, ପ୍ରଭୁ ପ୍ରତ୍ୟେକଙ୍କୁ ବହୁଳ ରୂପେ ଆଶୀର୍ବାଦ କର, ପ୍ରତ୍ୟେକଙ୍କୁ ସୁସ୍ଥ ସ୍ୱାସ୍ଥ୍ୟ ଦିଅ। କେଉଁ କାରଣରୁ ହୁଏତ ସେମାନେ ଆସିପାରି ନାହାନ୍ତି, ପ୍ରଭୁ ପ୍ରତ୍ୟେକଙ୍କ ଜୀବନରେ ପ୍ରଭୁ ତୁମରି କୃପା ଦୃଷ୍ଟି ବର୍ତ୍ତାଅ। ତୁମଠାରେ ସୁସ୍ଥ ଶାନ୍ତି ସୁରକ୍ଷା ପାଇବା ସହିତ ପ୍ରଭୁ ପରବର୍ତ୍ତୀ ଦିନମାନଙ୍କରେ ତୁମ ନିମନ୍ତେ ଆହୁରି ଉଦ୍ଯୋଗୀ ହେବା ପାଇଁ, ତୁମ ପାଇଁ ନିଜର ସମୟ ଦେବା ପାଇଁ, ତୁମ ନିମନ୍ତେ ପ୍ରଭୁ ତୁମରି ପ୍ରାଙ୍ଗଣ ମଧ୍ୟକୁ ଦୌଡ଼ି ଯିବା ପାଇଁ ପ୍ରଭୁ ପ୍ରତ୍ୟେକଙ୍କୁ ସେଭଳି ଭାବରେ ଅନୁଗ୍ରହ କର ବୋଲି ପ୍ରାର୍ଥନା କରୁଅଛୁ। ପ୍ରଭୁ, ଆଜିର ବିଶେଷ ଉପାସନା ପ୍ରଭୁ ଆମେ ତୁମ ନିକଟରେ ନିଜ ନିଜକୁ ସମର୍ପଣ କରୁଅଛୁ। ପ୍ରଭୁ, ଆଜିର ଉପାସନାର ଆଉ ପ୍ରତିଟି ଭାର ପ୍ରଭୁ ଆମେ ତୁମ ନିକଟରେ ଦେଉଛୁ। ଆମମାନଙ୍କୁ ସମ୍ପୂର୍ଣ୍ଣ ତୁମରି ଗୌରବାର୍ଥେ ବ୍ୟବହାର କର। ଆମମାନଙ୍କର ମୁଖ ତୁମରି ପ୍ରଶଂସାର ଗୀତ, ପ୍ରଶଂସା ଆରାଧନା କରୁ। ଆମମାନଙ୍କର ହୃଦୟ ମନ ପ୍ରଭୁ ତୁମକୁ ସମ୍ପୂର୍ଣ୍ଣ ଭାବରେ ସ୍ଥାନ ଦେଉ ବୋଲି ଆମେ ପ୍ରାର୍ଥନା କରୁଅଛୁ। ଆମେ ପ୍ରତ୍ୟେକଙ୍କୁ ସେଇଭଳି ଭାବରେ ପ୍ରଭୁ ଆଜିର ଉପାସନାରେ ତୁମ ନିମନ୍ତେ ବ୍ୟବହାର କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଭୁ ତୁମେ ସହବର୍ତ୍ତୀ ହୁଅ। ମହିମା, ପ୍ରଶଂସା, ଗୌରବ, କର୍ତ୍ତାପଣ ଯୁଗେ ଯୁଗେ ତୁମରି ହେଉ। ଯୀଶୁଙ୍କ ନାମରେ ଏହି କ୍ଷୁଦ୍ର ପ୍ରାର୍ଥନା ମାଗୁଅଛୁ, ଆମେନ୍। Hallelujah, hallelujah. ଆସନ୍ତୁ, ଏହି ସମୟରେ ଆମେ ସମସ୍ତେ ଠିଆ ହେବା। ପ୍ରଭୁଙ୍କ ଗୌରବ ପାଇଁ ଆମେ ଗୋଟେ ଗୀତ ବୋଲିବା। ଉପାସନା ଗୀତ ବହି ତାର 99 ପୃଷ୍ଠା, ମଝି ଗୀତ, ମୋହନ ଯୀଶୁ ହୃଦୟ ଧନ ହୃଦ ଗଗନେ ଆସ ଗଉଇଁ। ସମସ୍ତେ ଆମେ ଠିଆ ହେବା, ପ୍ରଭୁଙ୍କ ଗୌରବ ପାଇଁ ଗୀତ ଆମେ ବୋଲିବା। ଗୀତ ପରେ ପରେ ଆମେ ଗୀତ ସଂହିତାରୁ ଉତ୍ତର ପ୍ରତ୍ୟୁତ୍ତର କରି ପାଠ କରିବା। ମୋହନ ଯୀଶୁ ହୃଦୟ ଧନ ହୃଦ ଗଗନେ ଆସ ଗଉଇ, କାଳିମା ଭରା ହୃଦୟ ମୋର ଚାହିଁ ବସିଛି ତୁମରି ପାଇ। ମୋହନ ଯୀଶୁ ପ୍ରେମ ଜାଗର ଜାଳିଛି ସଖା ତୁମ ପୀରତି ହୃଦୟ ଭରି, ମାଳା ଗୁନ୍ଥିଛି ପ୍ରେମ ସୁମନେ ଦେବୀ ଗଳାରେ ହୃଦୟ ସାଇ। ମୋହନ ଯୀଶୁ ସବୁରି କଣ୍ଠେ ମୋହନ ଗୀତି ବାଜି ଉଠେ ଗୋ ତୁମରି ଲାଗି, ଭକତି ଅଞ୍ଜଳି ପୀରତି ଢାଳି ଚରଣ ତୁମ ଦେବା ଗୋ ଧୋଇ। ମୋହନ ଯୀଶୁ ହୃଦୟ ଧନ ହୃଦ ଗଗନେ ଆସ ଗଉଇ, କାଳିମା ଭରା ହୃଦୟ ମୋର ଚାହିଁ ବସିଛି ତୁମରି ପାଇଁ ମୋହନ ଯୀଶୁ। ଏହି ସମୟରେ ଆମେ ଗୀତ ସଂହିତା ତାର 3 ଗୀତ ପ୍ରଥମ ପଦରୁ 8 ପଦ ପର୍ଯ୍ୟନ୍ତ ଆମେ ପାଠ କରିବା। ମୁଁ ପ୍ରଥମ ପଦ ପଢ଼ିବି, ମଣ୍ଡଳୀ ସମସ୍ତେ ଦ୍ୱିତୀୟ ପଦ ପାଠ କରିବେ। ଗୀତ ସଂହିତା 3 ଗୀତ ପ୍ରଥମ ପଦରୁ 8 ପଦ ପର୍ଯ୍ୟନ୍ତ। ହେ ସଦାପ୍ରଭୁ, ମୋହର ବିପକ୍ଷମାନେ କିପରି ବଢ଼ିଅଛନ୍ତି, ମୋ ବିରୁଦ୍ଧରେ ଉତ୍ଥିତ ଲୋକ ଅନେକ। ମାତ୍ର ହେ ସଦାପ୍ରଭୁ, ତୁମ୍ଭେ ମୋ ଚତୁର୍ଦିଗର ଢାଲ ସ୍ୱରୂପ, ମୋହର ଗୌରବ ଓ ମୋ ମସ୍ତକ ଉଠାଇବା କର୍ତ୍ତା ଅଟ। ମୁଁ ଶୟନ କରି ନିଦ୍ରାଗତ ହେଲି, ମୁଁ ଜାଗ୍ରତ ହେଲି, କାରଣ ସଦାପ୍ରଭୁ ମୋତେ ରକ୍ଷା କରନ୍ତି। ହେ ସଦାପ୍ରଭୁ, ଉଠ, ହେ ମୋହର ପରମେଶ୍ୱର, ମୋତେ ପରିତ୍ରାଣ କର। କାରଣ ତୁମ୍ଭେ ମୋ ଶତ୍ରୁ ସମସ୍ତଙ୍କ କଳହାଡ଼ରେ ଆଘାତ କରିଅଛ, ତୁମ୍ଭେ ଦୁଷ୍ଟମାନଙ୍କ ଦନ୍ତ ଭାଙ୍ଗି ପକାଇଅଛ। ପରିତ୍ରାଣ ସଦାପ୍ରଭୁଙ୍କର ଅଧିକାର, ତୁମ୍ଭ ଲୋକମାନଙ୍କ ଉପରେ ତୁମ୍ଭର ଆଶୀର୍ବାଦ ବର୍ତ୍ତୁ। ଧନ୍ୟବାଦ। ମଣ୍ଡଳୀ ସମସ୍ତେ ବସିଯିବା। ଏ ସମୟରେ ଆମେ ଆଜିର ଧ୍ୟାନ ନିମନ୍ତେ ପ୍ରଭୁଙ୍କ ବାକ୍ୟରୁ ଆମେ ପାଠ କରିବା। ଲୂକଲିଖିତ ସୁସମାଚାର 16 ପର୍ବ 19 ପଦଠାରୁ 25 ପଦ ପର୍ଯ୍ୟନ୍ତ। ଲୂକ 16 ପର୍ବ 19 ପଦରୁ 25 ପଦ ପର୍ଯ୍ୟନ୍ତ। ଜଣେ ଧନୀ ଲୋକ ଥିଲା। ସେ ବହୁମୂଲ୍ୟ ବସ୍ତ୍ର ପିନ୍ଧି ମହା ଆଡ଼ମ୍ବରରେ ପ୍ରତିଦିନ ଆମୋଦ ପ୍ରମୋଦ କରୁଥିଲା। କିନ୍ତୁ ତାହାର ଫାଟକ ପାଖରେ ଲାଜାର ବୋଲି ଜଣେ ଭିକାରୀ ପଡ଼ି ରହିଥିଲା। ତାର ଦେହଯାକ ଘା ଭର୍ତ୍ତି ହୋଇଥିଲା। ସେ ସେହି ଧନୀ ଲୋକର ମେଜରୁ ପଡ଼ିବା ଅଇଁଠା କିଛି ଖାଇ ପେଟ ପୂରାଇବାକୁ ଆଶା କରୁଥିଲା। ଆଉ କୁକୁର ଗୁଡ଼ାକ ସୁଦ୍ଧା ଆସି ତାହାର ଘା ସବୁ ଚାଟୁଥିଲେ। କାଳକ୍ରମେ ସେହି ଭିକାରୀଟି ମରିଗଲା ଓ ଦୂତମାନଙ୍କ ଦ୍ୱାରା ଅବ୍ରହାମଙ୍କ କୋଳକୁ ନିଆଗଲା। ପରେ ସେହି ଧନୀ ଲୋକ ମଧ୍ୟ ମରିଗଲା ଓ ସମାଧି ପାଇଲା। ଆଉ ସେ ନରକ ଯନ୍ତ୍ରଣାରେ କଲବଲ ହୋଇ ଉପରକୁ ଚାହିଁ ଦୂରରେ ଅବ୍ରହାମ ଓ ତାହାଙ୍କ କୋଳରେ ଲାଜାରକୁ ଦେଖିଲା। ସେଥିରେ ସେ ଡାକି କହିଲା, ହେ ପିତା ଅବ୍ରହାମ, ମୋତେ ଦୟାକରି ଲାଜାରକୁ ପଠାଇ ଦିଅନ୍ତୁ, ଯେପରି ସେ ପାଣିରେ ଆଙ୍ଗୁଳିର ଟିପ ବୁଡ଼ାଇ ମୋ ଜିଭକୁ ଥଣ୍ଡା କରେ, କାରଣ ମୁଁ ଏହି ନିଆଁରେ କଲବଲ ହେଉଅଛି। କିନ୍ତୁ ଅବ୍ରହାମ କହିଲେ, ପୁଅରେ, ତୁ ଯେ ବଞ୍ଚିଥିବା ସମୟରେ ତୋର ଭଲ ବିଷୟ ସବୁ ପାଇଲୁ, ଆଉ ଲାଜାର ସେହିପରି ମନ୍ଦ ବିଷୟ ସବୁ ପାଇଲା। ଏହା ମନେ କର। କିନ୍ତୁ ଏବେ ସେ ଏହି ସ୍ଥାନରେ ସାନ୍ତ୍ୱନା ପାଉଅଛି, ଆଉ ତୁ କଲବଲ ହେଉଅଛୁ। ପ୍ରଭୁ ଏହି ପଠିତ ବାକ୍ୟ ମଧ୍ୟ ଦେଇ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ସମସ୍ତେ ପ୍ରଭୁଙ୍କ ଗୌରବ ପାଇଁ ଆଉ ଗୋଟେ ଗୀତ ଆମେ ବୋଲିବା। ସିୟୋନ ଉପାସନା ଗୀତ ବହି 94 ପୃଷ୍ଠା, 294 ନମ୍ବର ଗୀତ। ହାଲେଲୁୟା ସ୍ତୁତି ଗାଏ ହମ୍, ୟୀଶୁ କି ସ୍ତୁତି ଗାଏ ହମ୍। ସମସ୍ତେ ଆମେ ପ୍ରଭୁଙ୍କ ଗୌରବ ପାଇଁ ଏହି ଗୀତ ଗାଉଥିବା ସମୟରେ ଆମମାନଙ୍କର ମଣ୍ଡଳୀର ଦାନ ସଂଗ୍ରହ କରାଯିବ। ଦାନ ସଂଗ୍ରହରେ ଆମମାନଙ୍କର ଡିକନ ଅଛନ୍ତି, ସେ ସାହାଯ୍ୟ କରିବେ। ଦାନ ସଂଗ୍ରହ ପରେ ପରେ ଆମମାନଙ୍କର ମଣ୍ଡଳୀର ସମ୍ପାଦକ ମହାଶୟ ଆସିବେ, ବିଜ୍ଞାପନାଦି କର୍ମ ଜଣାଇବା ସହିତ ଆଜିର ଦାନ ପାଇଁ, ବାକ୍ୟ ପାଇଁ ଏବଂ ମଣ୍ଡଳୀ ନିମନ୍ତେ ପ୍ରାର୍ଥନା ଉତ୍ସର୍ଗ କରିବେ। हालेलुया स्तुति गाए हम, गाए हम, यीशु की स्तुति गाए हम, गाए हम। हालेलुया स्तुति गाए हम, गाए हम, यीशु की स्तुति गाए हम, गाए हम। Hallelujah, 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 hallelujah. क्रूस पर बलि द्वारा अपना लहू बहाया, क्रूस पर बलि द्वारा अपना लहू बहाया। पाप को हटा कर साफ है किया, हमको बचा लिया।
को हटा कर साफ है किया, हमको बचा लिया। हालेलुया स्तुति गाए हम, गाए हम, यीशु की स्तुति गाए हम, गाए हम। Hallelujah, hallelujah, hallelujah. Hallelujah, hallelujah, hallelujah. इस जीवन भर में सदा तुझको ध्यान करूँगा, इस जीवन भर में सदा तुझको ध्यान करूँगा। तेरी आत्मा पाके तेरी इच्छा जान के आगे ही बढ़ता रहूँगा। तेरी आत्मा पाके तेरी इच्छा जान के आगे ही बढ़ता रहूँगा। हालेलुया स्तुति गाए हम, गाए हम, यीशु की स्तुति गाए हम, गाए हम। Hallelujah, hallelujah, hallelujah. Hallelujah, hallelujah, hallelujah. यीशु के पास आओ और मुक्ति को अपनाओ, यीशु के पास आओ और मुक्ति को अपनाओ। आशीष देगा, साथ अपने लेगा, कभी नहीं छोड़ेगा। आशीष देगा, साथ अपने लेगा, कभी नहीं छोड़ेगा। हालेलुया स्तुति गाए हम, गाए हम, यीशु की स्तुति गाए हम, गाए हम। Hallelujah, hallelujah, hallelujah. Hallelujah, hallelujah, hallelujah.
ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେବା ସହିତ ବଡ଼ ମଣ୍ଡଳୀର ସହପାଳକ, ଆମ ମଣ୍ଡଳୀର ପାଳକ, ଉପସ୍ଥିତ ସମସ୍ତଙ୍କୁ ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଉଛି। ସମସ୍ତଙ୍କୁ ନମସ୍କାର। ମଲ୍ଲିକ ମାଉସୀ ମାସିକ ଚାନ୍ଦା 100 ଟଙ୍କା ଦେଇଛନ୍ତି, ତାଙ୍କ ପରିବାର ପାଇଁ ପ୍ରାର୍ଥନା ଚାହିଁଛନ୍ତି। ଆଉ ଏ ସମୟରେ ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ଜୁଲୁ ଭଉଣୀ ଅଛନ୍ତି, ଆଜିର ବାକ୍ୟ ପାଇଁ, ମଲ୍ଲିକ ମାଉସୀଙ୍କ ପରିବାର ପାଇଁ, ମଣ୍ଡଳୀସ୍ଥ ପ୍ରତି ପରିବାର ପାଇଁ, ଆଉ ଭୋଜ ପାଇଁ, ଦାନ ସଂଗ୍ରହ ପାଇଁ, ସମସ୍ତ ବିଷୟ ନେଇ ପ୍ରାର୍ଥନାରେ ସ୍ମରଣ କରିବେ।
ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପରମେଶ୍ୱର, ପ୍ରେମିକ ପିତା ପରମେଶ୍ୱର ପ୍ରଭୁ, ତୁମ ଧନ୍ୟବାଦ କରୁଛୁ। ହାଲେଲୁୟା। ତୁମେ ଅନୁଗ୍ରହ କରିଛ, ଆଶୀର୍ବାଦ କରିଛ ପ୍ରଭୁ। ସୁନ୍ଦର ସମୟ, ସୁନ୍ଦର ଦିନ ଆମମାନଙ୍କୁ ଦେଖିବାକୁ ଦେଇଛ, ସେଥିପାଇଁ ଧନ୍ୟବାଦ ଦେଉଛୁ। ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ପ୍ରଭୁ ତୁମେ ଆମମାନଙ୍କୁ ବହି ଆଣିଛ, ସେଥିପାଇଁ ଧନ୍ୟବାଦ ଦେଉଛୁ। ଏହି ସପ୍ତମ ମାସର ଯେ 21 ଦିନ ଦିବସ ପ୍ରଭୁ, ହଁ ପ୍ରଭୁ, ହାଲେଲୁୟା, ତୃତୀୟ ରବିବାର ତୁମର ପ୍ରଶଂସା, ତୁମର ଗୌରବ କରୁଛୁ ପ୍ରଭୁ। ଏହି ସମୟରେ ଏହି ସ୍ଥାନ ସହିତ ଅନେକ ମଣ୍ଡଳୀରେ ଆଜି ଅନେକ ସ୍ଥାନରେ ତୁମର ସେବା କରାଯାଉଛି ପ୍ରଭୁ। ତୁମେ ସେ ସ୍ଥାନ ଗୁଡ଼ିକୁ ଛୁଇଁ ଦିଅ, ତୁମର ଉପସ୍ଥିତିରେ ଭରି ଦିଅ ବୋଲି ପ୍ରାର୍ଥନା କରୁଛୁ। ପ୍ରେମିକ ପିତା ପରମେଶ୍ୱର ପ୍ରଭୁ, ତୁମର ଗୌରବ କରୁଛୁ ପ୍ରଭୁ। ଏ ସୁନ୍ଦର ସମୟ ଆଜି ଆମମାନଙ୍କୁ ଦେଇଛ, ମୋତେ ମଧ୍ୟ ସୁନ୍ଦର ସମୟ ଦେଲ, ସୁଯୋଗ ଦେଲ ପ୍ରଭୁ।
ଏ ସ୍ଥାନରେ ଆସି ଏକାଠି ପ୍ରଭୁ ତୁମେ ଆମମାନଙ୍କ ସହିତ ପ୍ରଭୁ ଏକାଠି ବସି ତୁମ ସେବା ପ୍ରଶଂସା କରିବା ପାଇଁ ଧନ୍ୟବାଦ ଦେଉଛି ପ୍ରିୟ ପ୍ରଭୁ ଗୋ। ପ୍ରଭୁ ଗୋ, ତୁମ ନିକଟରେ ଏହି ସମୟରେ ସେବାର ଉପାସନାର ଆରମ୍ଭରୁ ଏପର୍ଯ୍ୟନ୍ତ ତୁମ ହସ୍ତରେ ସବୁ ବିଷୟକୁ ଦେଇସାରିଛୁ ପ୍ରଭୁ। ତୁମେ ସବୁ ବିଷୟକୁ ତୁମ ନିଜ କର୍ତ୍ତୃତ୍ୱରେ ଚଳାଇ ନେଉଛ ବୋଲି ଧନ୍ୟବାଦ ଦେଉଛି। ପବିତ୍ର ଆତ୍ମା ରୂପୀ ପରମେଶ୍ୱର ପ୍ରଭୁ, ପିତା ପୁତ୍ର ପବିତ୍ର ଆତ୍ମାଙ୍କ ନାମରେ ତୁମେ ସ୍ଥାନକୁ ଅଧିକାର କରିସାରିଛ ବୋଲି ଧନ୍ୟବାଦ ଦେଉଛୁ। ମଙ୍ଗଳମୟ ପରମେଶ୍ୱର ପ୍ରଭୁ, ଏହି ସମୟରେ ପ୍ରଭୁ ତୁମର ଦୁଇ ଦାସଙ୍କୁ ତୁମ ହସ୍ତରେ ନେଇଛୁ ଦେଇଛୁ ପ୍ରଭୁ। ତୁମ ଆତ୍ମାରେ ଆରମ୍ଭ କରିଛ, ଆତ୍ମାରେ ଶେଷ କରିବ ପ୍ରଭୁ, ଧନ୍ୟବାଦ ଦେଉଛୁ ପ୍ରଭୁ। ଆଜି ଆମମାନଙ୍କ ପାଇଁ ଯେଉଁ ବାକ୍ୟ ରଖିଛ, ତୁମ ଦାସଙ୍କ ଦେଇ ତୁମେ ସେ ବାକ୍ୟକୁ କହିବା ପାଇଁ ଆତ୍ମା ରୂପୀ ଜ୍ଞାନ ବୁଦ୍ଧି ତୁମେ ଦିଅ ବୋଲି ପ୍ରାର୍ଥନା କରୁଛୁ। ପବିତ୍ର ଆତ୍ମା, ତୁମେ କ୍ରୁଶର ଆହୁଡ଼ା ତୁମେ ଲୁଚାଅ ହଜାଅ ପ୍ରଭୁ। ତୁମେ ଆଜି ଆମମାନଙ୍କ ପାଇଁ ଯେଉଁ ବାକ୍ୟ ରଖିଛ, ଯେଉଁ ଖାଦ୍ୟ ରଖିଛ ପ୍ରଭୁ, ସେ ଆତ୍ମିକ ଆହାର ଦେଇ ଏମାନଙ୍କୁ ପରିତୃପ୍ତ କର। ଯେଉଁ ଖାଦ୍ୟ କି ଆମମାନଙ୍କୁ ବଳିଷ୍ଠ କରିବ ଆତ୍ମାରେ ପ୍ରଭୁ, ଆମମାନଙ୍କୁ କାଟି ଛାଟି ପରିଷ୍କାର କରିବ, ଆମମାନଙ୍କୁ ଆହୁରି ପ୍ରଭୁ ସଜାଡ଼ିବା ଜୀବନ ଦେବ, ଆମମାନଙ୍କୁ ଆହୁରି ତୁମ ନିକଟବର୍ତ୍ତୀ ଜୀବନ କରିବ, ଆମମାନଙ୍କୁ ଆହୁରି ପ୍ରଭୁ ପରିଷ୍କୃତ କରିଦେବ। ସେଇ ବାକ୍ୟ ଦେଇ ଏମାନଙ୍କୁ କଥା କୁହ ବୋଲି ଆଜି ପ୍ରାର୍ଥନା କରୁଛୁ। ଆଜି ପ୍ରଭୁ ବିଶେଷ ଭାବରେ ଆଜିର ଦାନ ପାଇଁ ତୁମ ହସ୍ତରେ ରଖୁଛୁ, ଧନ୍ୟବାଦ ଦେଉଛୁ। ଯେତେ ଗୁଡ଼ିଏ ପରିବାରରୁ ଯେଉଁ ହସ୍ତ ଗୁଡ଼ିକ ସେ ଦାନ ଦେଇଛନ୍ତି, ଆଜି ପ୍ରତ୍ୟେକ ହସ୍ତକୁ ତୁମେ ଦେଖିଛ, ଜାଣିଛ। ପ୍ରତ୍ୟେକ ପରିବାରର ଯାହା କିଛି ଗୁପ୍ତ ପ୍ରାର୍ଥନା ନିବେଦନ ଅଛି ପ୍ରଭୁ, ତୁମେ ସେମାନଙ୍କ ଭଣ୍ଡାରକୁ ତୁମେ ପୂର୍ଣ୍ଣ କର, ସେମାନଙ୍କ ମନୋବାଞ୍ଛା ପୂର୍ଣ୍ଣ କର, ରୋଗ ସୁସ୍ଥ କର ପ୍ରଭୁ। ସେମାନଙ୍କର ଯାହା ଚିନ୍ତାର ଭାର ଅଛି ତୁମେ ନେଇଯାଉଛ ବୋଲି ଧନ୍ୟବାଦ ଦେଉଛୁ। ମଙ୍ଗଳମୟ ପରମେଶ୍ୱର, ଏହି ସମୟରେ ମଲ୍ଲିକ ମାଉସୀଙ୍କ ପରିବାରକୁ ତୁମ ହସ୍ତରେ ଦେଉଛୁ। ତାଙ୍କ ଭଣ୍ଡାର ଯେଉଁ ଦାନ ସେ ଦେଇଛନ୍ତି ପ୍ରଭୁ, ସେ ଦାନ ଉପରେ ଆଶୀର୍ବାଦ କରିବା ସହିତ ତାଙ୍କର ଯାହା ଆବଶ୍ୟକ ଅଛି ପ୍ରଭୁ, ତାହା ମାପି ଚାପି ହଲେଇ ଉଛୁଳି ଅଣ୍ଟିରେ ଦେଇ ପୂର୍ଣ୍ଣ କର, ତାଙ୍କ ମନୋବାଞ୍ଛା ପୂର୍ଣ୍ଣ କର ବୋଲି ପ୍ରାର୍ଥନା କରୁଛୁ। ଆଜିର ଭୋଜର ଅଂଶ ହେବା ପୂର୍ବରୁ ପ୍ରଭୁ ଆମ ପ୍ରତ୍ୟେକ ଆତ୍ମା ଗୁଡ଼ିକୁ ତୁମ ହସ୍ତରେ ରଖୁଛୁ ପ୍ରଭୁ। ମନ ପ୍ରାଣ ଆତ୍ମା ଶରୀରରେ ଆମକୁ ପରିଷ୍କୃତ କର, ଆମମାନଙ୍କୁ ଆହୁରି ସଜାଡ଼ି ଦିଅ। ବସୁ ବସୁ ପ୍ରଭୁ ତୁମର ସେ ସାନ୍ନିଧ୍ୟ ମଧ୍ୟରେ ପ୍ରବେଶ କରିବା ପାଇଁ ତୁମେ ସାହାଯ୍ୟ କର। ହାଲେଲୁୟା, ହାଲେଲୁୟା। ଧନ୍ୟବାଦ ଦଉଛୁ ପ୍ରଭୁ, ତୁମର ଉପସ୍ଥିତି ଆମମାନଙ୍କୁ ଧରି ରଖୁ ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ଆଜିର ଏପର୍ଯ୍ୟନ୍ତ ତୁମ ପ୍ରଶଂସାରେ ତୁମ ଗୌରବରେ ତୁମେ ନେଇଛ, ସେଥିପାଇଁ ଧନ୍ୟବାଦ ଦଉଛୁ। ମଙ୍ଗଳମୟ ପରମେଶ୍ୱର, ବାକି ତକ ସମୟକୁ ତୁମ ହସ୍ତରେ ଦେଲୁ, ସବୁ ବିଷୟକୁ ତୁମ ହସ୍ତରେ ଦେଲୁ। ଏଇ OMP ମଣ୍ଡଳୀ ଅତି କ୍ଷୁଦ୍ର ହେଇଥାଇପାରେ, କିନ୍ତୁ ମଣ୍ଡଳୀରେ ସଂଯୁକ୍ତ ଯେତେ ପରିବାର, ଯେତେ ଗୁଡ଼ିଏ ଆତ୍ମା ଗୁଡ଼ିକ ପ୍ରତ୍ୟେକଙ୍କୁ ସୁରକ୍ଷା ଦେଇ ରଖିଛ ବୋଲି ଧନ୍ୟବାଦ ଦଉଛୁ। ଏହି ସମୟରେ ସେମାନଙ୍କର ଯାହା କିଛି ନିବେଦନ ତୁମ ପାଦ ତଳେ ରଖିଦେଉଛୁ ପ୍ରଭୁ, ତୁମେ ଶୁଣା, ଉତ୍ତର ଦିଅ। ଦୁଇ ଦାସଙ୍କୁ ତାଙ୍କ ପରିବାରକୁ ତୁମ ହସ୍ତରେ ରଖୁଛୁ, ସେମାନଙ୍କୁ ମଧ୍ୟ ବାହୁଲ୍ୟ ଭାବରେ ଆଶୀର୍ବାଦ କର। ଜୀବନ ଶେଷ ପର୍ଯ୍ୟନ୍ତ ତୁମ ପାଇଁ ପ୍ରଭୁ ଜଳିବା ପାଇଁ ତୁମେ ସେମାନଙ୍କୁ ଆହୁରି ପ୍ରଚୁର ତୁମର ସେ ଆଶୀର୍ବାଦରେ ଭରି ଦିଅ ବୋଲି ପ୍ରାର୍ଥନା କରୁଛୁ। ସବୁ ଗୌରବ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
Hallelujah, hallelujah, praise the Lord. ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେବା ସହିତ ଆଉ ଥରେ ଉପସ୍ଥିତ ମଣ୍ଡଳୀର ସମସ୍ତଙ୍କୁ କୃତଜ୍ଞତା ଜଣାଏ, କାରଣ ଆଜି ବହୁ ପରିମାଣରେ ମଣ୍ଡଳୀର ସମସ୍ତେ ଉପସ୍ଥିତ ଅଛନ୍ତି। ହୁଏତ ଆଉ କିଛି ପରିବାର ହୁଏତ ଆସିପାରି ନାହାନ୍ତି। ତ ଆମେ ଯେତେ ଯେତେ ପ୍ରଭୁଙ୍କ ନିକଟବର୍ତ୍ତୀ ହେଉ, ସେତେ ସେତେ ଆମେ ନୂଆ ନୂଆ ବଳ ପାଇଥାଉ। ହାଲେଲୁୟା। ତେଣୁ ଆମେ ସମସ୍ତେ ଆମେ ମଧ୍ୟ ବିଶ୍ୱାସ କରୁ ଯେ ପ୍ରଭୁ ପ୍ରତ୍ୟେକଙ୍କୁ ପ୍ରଭୁ ଆଶୀର୍ବାଦ କରିଛନ୍ତି। ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ଏହି ସମୟରେ ଆଜିର ଉପାସନାର ମୁଖ୍ୟ ବିଷୟ ହେଉଛି ଈଶ୍ୱରଙ୍କର ବାକ୍ୟ। ଆମେମାନେ ଈଶ୍ୱରଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜିର ବାକ୍ୟ ନିମନ୍ତେ ଆମମାନଙ୍କ ମଧ୍ୟରେ କଟକ ଓଡ଼ିଆ ବାପ୍ଟିଷ୍ଟ ମଣ୍ଡଳୀର ସହପାଳକ ଆଚାର୍ଯ୍ୟ ରାଜଦୀପ ସାମଲ ଆମମାନଙ୍କ ମଧ୍ୟରେ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ତାଙ୍କର ସହଧର୍ମିଣୀ ମଧ୍ୟ ଆମମାନଙ୍କ ମଧ୍ୟରେ ଉପସ୍ଥିତ ଅଛନ୍ତି। ତେଣୁ ସେମାନଙ୍କ ନିକଟରେ ହୃଦୟର କୃତଜ୍ଞତା ଏବଂ ଧନ୍ୟବାଦ ଜଣାଏ। ଆମମାନଙ୍କୁ ନିଶ୍ଚିତ ସେମାନଙ୍କର ଉପସ୍ଥିତି ଉତ୍ସାହିତ କରିପାରୁଛି। ତେଣୁ ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ, ପ୍ରଭୁ ପ୍ରଶଂସିତ ହୁଅନ୍ତୁ। ଏହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରଭୁଙ୍କର ଦାସଙ୍କୁ ମୁଁ ଆହ୍ୱାନ କରେ। ପ୍ରଭୁଙ୍କର ଦାସ ଆସିବେ ଏବଂ ଆଜିର ଯେଉଁ ମନୋନୀତ ଚିନ୍ତା ମଣ୍ଡଳୀ ନିମନ୍ତେ ରଖିଛନ୍ତି ତାହା ପ୍ରକାଶ କରିବେ।
ସର୍ବପ୍ରଥମେ ମୋର ସୃଷ୍ଟିକର୍ତ୍ତା ପରିତ୍ରାଣକର୍ତ୍ତା ପରମେଶ୍ୱରଙ୍କୁ ମୁଁ ଧନ୍ୟବାଦ ଦିଏ ଯେ ପରମେଶ୍ୱର ମୋତେ ଆଉ କିଛି ଦିନର ବା କିଛି ସମୟର ଅନ୍ତରାଳ ପରେ ଆପଣମାନଙ୍କ ଗହଣରେ ପୁନର୍ବାର ଛିଡ଼ା ହୋଇ ତାଙ୍କର ପବିତ୍ର ବାକ୍ୟ ପରିବେଷଣ କରିବା ନିମନ୍ତେ ସୁଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସହିତ ମଣ୍ଡଳୀର ପ୍ରିୟ ପାଳକ ମହାଶୟ ଏବଂ ଉପସ୍ଥିତ ପ୍ରତ୍ୟେକ ପ୍ରଭୁଙ୍କର ଦାସଦାସୀମାନଙ୍କୁ ଖ୍ରୀଷ୍ଟ ପ୍ରେମ ନମସ୍କାର ଜଣାଏ। ପ୍ରିୟମାନେ, ଆଜି ଯେଉଁ ଅଂଶଟି ମାନେ ସଂକ୍ଷିପ୍ତ ଚିନ୍ତା ନିମନ୍ତେ ମୁଁ ରଖିଛି, ଆମମାନଙ୍କର ଧ୍ୟାନ ନିମନ୍ତେ ମୁଁ ଚିନ୍ତା କରିଛି, ତାହା ଆମ ସମସ୍ତଙ୍କ ନିକଟରେ ପାଠ କରାହେଇସାରିଛି। ଲୂକ ଲିଖିତ ସୁସମାଚାର ଏକ ବିଶେଷ ସୁସମାଚାର। ଆମେ ଲୂକଙ୍କ ବିଷୟରେ ସମସ୍ତେ ଜାଣିଛୁ ଯେ ଲୂକ ପ୍ରଭୁଙ୍କର 12 ଶିଷ୍ୟମାନଙ୍କ ମଧ୍ୟରୁ ସେ ଜଣେ ଥିଲେ, ଆଉ ତାଙ୍କର ଜୀବନ ଅତି ଭିନ୍ନ ଥିଲା। ଅତି ଗୋଟେ ଶିକ୍ଷିତ ସମାଜରୁ ସେ ବିଲଙ୍ଗ କରୁଥିଲେ, ଜଣେ ବୈଦ୍ୟ ମଧ୍ୟ ସେ ଥିଲେ, ଆଉ ତାଙ୍କର ଜୀବନ ବିଷୟରେ ଆମେ ଅଳ୍ପ ବହୁତ ସମସ୍ତେ ଜାଣିଛୁ। ଆଉ ଲୂକ ଯେତେବେଳେ ତାଙ୍କର ସୁସମାଚାରକୁ ଲେଖୁଛନ୍ତି, ଆଉ ସେ ଲେଖିବା ସମୟରେ ଏଭଳି ଅନେକ ବିଶେଷ ଆଉ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଗୁଡ଼ିକ ବାକ୍ୟ ମଧ୍ୟରେ ସେ ଲେଖୁଛନ୍ତି, ଯାହାକି ଆଜି ପର୍ଯ୍ୟନ୍ତ ଆମ ପ୍ରତ୍ୟେକଙ୍କ ଜୀବନ ପାଇଁ ଅତ୍ୟନ୍ତ ଆବଶ୍ୟକ ଆଉ ବହୁତ ଇମ୍ପୋର୍ଟାଣ୍ଟ। ପ୍ରିୟମାନେ, ଆଜି ସେଇ ଲୂକଙ୍କର ଏଇ ଲିଖିତ ଅଧ୍ୟାୟରୁ ଆମେ ଯୀଶୁଙ୍କର ଗୋଟେ ଦୃଷ୍ଟାନ୍ତ ଆଜି ଶୁଣିବା, ଯେଉଁ ଦୃଷ୍ଟାନ୍ତ ଆମେ ଅନେକ ଥର ଶୁଣିଛୁ। ମୁଁ ଯେକୌଣସି ନୂତନ ବିଷୟ ତା ଭିତରେ କହିବି ମୁଁ ଜାଣିନି, କିନ୍ତୁ ମୁଁ ଯାହା କିଛି ପ୍ରଭୁଙ୍କର ବାକ୍ୟ, ପ୍ରଭୁଙ୍କର ଆତ୍ମାଙ୍କ ଦ୍ୱାରା ଚାଳନା ପାଇଲି, ମୁଁ ତା ଦ୍ୱାରା ଆପଣମାନଙ୍କୁ ଯାହା କିଛି କହିବି, ମୁଁ ବିଶ୍ୱାସ କରୁଛି ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କ ସହିତ କଥା କହିବେ। ଆସନ୍ତୁ, ବାକ୍ୟ ମଧ୍ୟ ଯିବା ପୂର୍ବରୁ ପ୍ରଭୁ ଚରଣ ନିଜ ନିଜକୁ ସମର୍ପଣ କରିବା ଆଉ ପ୍ରାର୍ଥନାର ସହିତ ବାକ୍ୟ ମଧ୍ୟକୁ ଯିବା। ଆମମାନଙ୍କର ଅତ୍ୟନ୍ତ ପବିତ୍ର ପରମେଶ୍ୱର ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ, ତୁମର ଗୌରବ କରୁଛୁ ପିତା, କାରଣ ପ୍ରଭୁ ଆମମାନଙ୍କର ସତ ଅଯୋଗ୍ୟତା ଦୁର୍ବଳତା ସତ୍ତ୍ୱେ ମଧ୍ୟ ତୁମେ ପ୍ରଭୁ ସଦାସର୍ବଦା ଆମମାନଙ୍କୁ ପ୍ରେମ କରିଥାଅ, ଆମମାନଙ୍କୁ ଦୟା ଅନୁଗ୍ରହ କରିଥାଅ, ଆମମାନଙ୍କ ପାଇଁ ସବୁବେଳେ ପ୍ରଭୁ ତୁମେ ଚିନ୍ତା କରିଥାଅ। ସେଥିପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଦେଉଛି। ପ୍ରଭୁ, ଯେତେବେଳେ ପ୍ରଭୁ ତୁମର ପବିତ୍ର ଉପସ୍ଥିତି ମଧ୍ୟକୁ ଆମମାନେ ଆସୁଛୁ, ପ୍ରଭୁ ପ୍ରାର୍ଥନା କରୁଛୁ ଆଜି ତୁମେ ତୁମର ବାକ୍ୟ ଦ୍ୱାରା ଆମମାନଙ୍କୁ କଥା କୁହ, ତୁମେ ଆମମାନଙ୍କୁ ଉତ୍ସାହିତ କର, ତୁମେ ଆମମାନଙ୍କୁ ପ୍ରଭୁ ବଳ ଦିଅ। ଆମମାନଙ୍କ ପାଇଁ ଆଜି ଯେଉଁ ଆତ୍ମିକ ଖାଦ୍ୟର ଆବଶ୍ୟକତା ଅଛି, ତାହା ତୁମେ ଯୀଶୁ ନାମରେ ଆମମାନଙ୍କୁ ଯୋଗାଇ ଦିଅ। ଆଉ ବିଶେଷରେ ପ୍ରାର୍ଥନା କରୁଛୁ ପ୍ରଭୁ, ଶୈତାନର ସମସ୍ତ ପ୍ରକାର ଶକ୍ତିକୁ ତୁମେ ଏଇ ସ୍ଥାନରୁ ଯୀଶୁ ନାମରେ ଦୂର କରିଦିଅ। ସବୁ ପ୍ରକାର ସେଇ ଆଉ ପ୍ରଭୁ ଆଉ ଆମମାନଙ୍କୁ ବିଭ୍ରାନ୍ତ କରୁଥିବା ଶକ୍ତିକୁ, ଆମମାନଙ୍କୁ ପ୍ରଭୁ ବିଚଳିତ କରୁଥିବା ଶକ୍ତିକୁ ତୁମେ ଯୀଶୁ ନାମରେ ଦୂର କର। ପ୍ରଭୁ, ଏଇ ସ୍ଥାନକୁ ତୁମେ ଯୀଶୁ ନାମରେ ଅଧିକାର କର ଏବଂ ପ୍ରଭୁ ତୁମର ଲୋକମାନଙ୍କ ସହିତ ତୁମେ କଥା କୁହ ବୋଲି ପ୍ରାର୍ଥନା କରୁଛୁ ପିତା। ସବୁ ଗୌରବ ମହିମା ସମ୍ଭ୍ରମ ତୁମକୁ ଦଉଛି। ସମସ୍ତ ସମ୍ଭ୍ରମ ପାଇବାର ଏକମାତ୍ର ଯୋଗ୍ୟ ପରମେଶ୍ୱର ତୁମେ। ତୁମକୁ ଗୌରବ ଦେଇ ଛୋଟ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ପ୍ରିୟମାନେ, ଧନୀ ଆଉ ଲାଜାରର ଦୃଷ୍ଟାନ୍ତ ଆମ ପାଇଁ ଏକ ନୂଆ ଦୃଷ୍ଟାନ୍ତ ନୁହେଁ। ଆମେ ଅନେକ ଥର ସେ ଦୃଷ୍ଟାନ୍ତକୁ ଶୁଣିଛୁ, ଆମେ ଅନେକ ଥର ସେ ଦୃଷ୍ଟାନ୍ତକୁ ବ୍ୟକ୍ତିଗତ ଭାବରେ ମଧ୍ୟ ପଢ଼ିଛୁ, ନିଜେ ଆମେ ମଧ୍ୟ ପ୍ରଚାର କରିଥିବୁ। ଆଉ ସଣ୍ଡେ ସ୍କୁଲ ସମୟରୁ ଆମେ ଧନୀ ଲାଜାରଙ୍କ ବିଷୟରେ ଅନେକ ଥର ଶୁଣିଥିବୁ। ମୁଁ ମଧ୍ୟ ଯେତେବେଳେ ଧନୀ ଆଉ ଲାଜାରଙ୍କ ବିଷୟରେ ଶୁଣିଥିଲି, ମୁଁ କେବଳ ଧନୀ ଲୋକର ଯେ ବହୁତ ଧନ ସମ୍ପଦ ଥିଲା ଆଉ ଗରିବ ଲୋକଟିର କିଛି ନଥିଲା, ମୁଁ ଖାଲି ମୋର ଜ୍ଞାନ ବା ମୋର ଶିକ୍ଷା ସେତିକି ଭିତରେ ସୀମିତ ଥିଲା। କିନ୍ତୁ ଧୀରେ ଧୀରେ ଯେତେବେଳେ ପ୍ରଭୁ ମୋତେ ଜ୍ଞାନ ଦେଲେ, ପ୍ରଭୁ ମୋତେ ବୁଝିବା ଶକ୍ତି ଦେଲେ ଏବଂ ଧୀରେ ଧୀରେ ଯେତେବେଳେ ମୁଁ ଆର ଗଭୀରତାକୁ ମୁଁ ଦେଖିବାକୁ ଆରମ୍ଭ କଲି, ପ୍ରଭୁ ମୋତେ ଏହି ଦୃଷ୍ଟାନ୍ତ ମଧ୍ୟରୁ ଅନେକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଗୁଡ଼ିକ ମୋତେ ପ୍ରଦାନ କଲେ। ଆମମାନେ ଅନେକ ସମୟରେ ପ୍ରାର୍ଥନା କରୁ, କିନ୍ତୁ ଆପଣମାନେ ଦେଖିବେ ଅନେକ ସମୟରେ ଆମେ ପ୍ରାର୍ଥନା କରିବା ପରେ ମଧ୍ୟ ଆମ ପ୍ରାର୍ଥନାର ଉତ୍ତର ଆମକୁ ପ୍ରଭୁ ଉପଯୁକ୍ତ ସମୟରେ ଦିଅନ୍ତିନି। ପ୍ରଭୁଙ୍କର ପ୍ରାର୍ଥନାର ଉତ୍ତର ଦେବାର ଭିନ୍ନ ଭିନ୍ନ ଶୈଳୀ ଅଛି। ପ୍ରଥମ, ସେ ଆମମାନଙ୍କର ପ୍ରାର୍ଥନାର ଉତ୍ତର ହଁରେ ଦିଅନ୍ତି, ଆଉ ଆମମାନଙ୍କର ମାଗିବା ସମୟରେ ହିଁ ଆମମାନଙ୍କୁ ଆମର ଉତ୍ତର ମିଳିଥାଏ। ଅନେକ ସମୟରେ ସେ ଆମମାନଙ୍କୁ କହନ୍ତି ନାଇଁ, ସେ ବିଷୟ ଆମ ପାଇଁ ଉପଯୁକ୍ତ ନାହିଁ, ତେଣୁ ସେ ଆଦୌ ସେ ବିଷୟକୁ ଆମ ଜୀବନରେ ଦିଅନ୍ତିନି। ଆଉ ଅନେକ ସମୟରେ ଆମେ ଯେତେବେଳେ ପ୍ରାର୍ଥନା କରୁ ଆଉ ପ୍ରଭୁ ମଧ୍ୟ ସାଇଲେଣ୍ଟ ହେଇଯାଆନ୍ତି, ତାଙ୍କର ଉତ୍ତର ଆଦୌ ଆସେନି। ଆଉ ଅନେକ ସମୟରେ ଆମେ ଚିନ୍ତା କରୁ ଯେ କ'ଣ ମୋ ଭିତରେ ତ୍ରୁଟି ରହିଗଲା, ମୁଁ କେଉଁ ଜାଗାରେ ମୋର ଆଉ ଟିକେ ପ୍ରଭୁଙ୍କୁ ଅଧିକ ଟିକେ ଦବାର ଥିଲା ବା ପ୍ରଭୁଙ୍କ ସହିତ ଆଉ ଟିକେ ସମୟ କାଟିବାର ଥିଲା, ବା ମୋର କେଉଁ ସ୍ଥାନରେ ଟିକେ କମି ରହିଗଲା ଯେ ପ୍ରଭୁ ମୋର ପ୍ରାର୍ଥନା ଶୁଣିଲେନି ନା ମୋତେ ଉତ୍ତର ଦେଲେନି। ପ୍ରିୟମାନେ, ଅନେକ ସମୟରେ ଆମେ ପ୍ରାର୍ଥନା କରିଥାଉ, କିନ୍ତୁ ଯେତେବେଳେ ତାକୁ ଉତ୍ତର ପାଇନଥାଉ, ଅନେକ ଲୋକମାନେ ପ୍ରାର୍ଥନା କରିବା ବନ୍ଦ କରିଦିଅନ୍ତି। ଲୋକମାନେ ନିଜର ଜୀବନକୁ ଦେଖିବା ଅପେକ୍ଷା, ନିଜର ତ୍ରୁଟି କେଉଁଠି ରହିଯାଉଛି ତାକୁ ଖୋଜି ବାହାର କରିବା ଅପେକ୍ଷା ସେମାନେ କ'ଣ କରନ୍ତି? ପରମେଶ୍ୱରଙ୍କୁ ଦୋଷ ଦେବା ଆରମ୍ଭ କରିଦିଅନ୍ତି ଯେ ନାଇଁ, କେହି ପରମେଶ୍ୱର ନାହାନ୍ତି, ଆଉ ସେମାନେ ପ୍ରାର୍ଥନା କରନ୍ତିନି। କିନ୍ତୁ ଆଜି ଆମେ ଦେଖିବା ଗୋଟେ ବ୍ୟକ୍ତି ସେ କିଭଳି ଭାବରେ ପ୍ରାର୍ଥନା କରୁଛନ୍ତି। ତାଙ୍କର ପ୍ରାର୍ଥନା ଶେଷରେ ଆସିବ, କିନ୍ତୁ ପ୍ରଥମ ଦେଖିବା ଯେ ସେ ବ୍ୟକ୍ତିଙ୍କର ଜୀବନ କି ପ୍ରକାର ଥିଲା ବା ତାଙ୍କର ଚରିତ୍ର କେମିତି ଥିଲା ଯେ ତାଙ୍କର ପ୍ରାର୍ଥନାକୁ ପ୍ରଭୁ ଶୁଣିଲେ ନାହିଁ। ପ୍ରିୟମାନେ, ଆଜି ଯେଉଁ ଅଂଶଟି ଆମେ ଦେଖୁଛୁ, ଏ ଅଂଶରେ ଗୋଟେ ଧନୀ ଲୋକର ବିଷୟ ଆମେ ଦେଖୁଛୁ, ଆଉ ଗୋଟେ ଗରିବ ଲୋକ ବା ଗୋଟେ ଭିକ ମାଗି ତା ଜୀବନକୁ ବଞ୍ଚୁଥିବା ଗୋଟେ ବ୍ୟକ୍ତିର ଜୀବନକୁ ଆମେ ଦେଖୁଛୁ। ଏ ସ୍ଥାନରେ ମୋର ପ୍ରଥମ ପଏଣ୍ଟ ହେଉଛି ଯେ ପରମେଶ୍ୱର ଆମମାନଙ୍କର ନାମ ଜାଣନ୍ତି। ପରମେଶ୍ୱର ଆମମାନଙ୍କର ନାମ ଜାଣନ୍ତି। ଗୋଟେ ଧନୀ ଲୋକ ଆଉ ଗୋଟେ ଗରିବ ଲୋକ ଭିତରେ ଗୋଟେ କମ୍ପାରିଜନ୍ ଏଇଠି ଦିଆଯାଇଛି। ଆପଣ ଯଦି ସେଇ 16 ଅଧ୍ୟାୟ ତାର 19ରୁ ପଢ଼ି ପଢ଼ି ଯିବେ, ଆପଣ ଦେଖିବେ ଗୋଟେ ଧନୀ ଲୋକ ତା ପାଖରେ କ'ଣ କ'ଣ ଥିଲା ସେ ବିଷୟରେ ପ୍ରକାଶ କରାଯାଏ। ଜଣେ ଧନୀ ଲୋକ ସେ ବହୁମୂଲ୍ୟ ବସ୍ତ୍ର ପିନ୍ଧୁଥିଲା। ତାର ବହୁମୂଲ୍ୟ ବସ୍ତ୍ର ପିନ୍ଧି ମହା ଆଡ଼ମ୍ବରରେ ପ୍ରତ୍ୟେକ ଦିନ, ପ୍ରତିଦିନ ବୋଲି ସେଠି ପର୍ଟିକୁଲାର ଲେଖାଯାଇଛି, ପ୍ରତ୍ୟେକ ଦିନ ପ୍ରତିଦିନ ସେ କ'ଣ କରୁଥିଲା ନା ଆମୋଦ ପ୍ରମୋଦ କରୁଥିଲା। ବହୁମୂଲ୍ୟ ବସ୍ତ୍ର ପ୍ରତ୍ୟେକ ଦିନ ପିନ୍ଧିବା ଆମମାନଙ୍କ ପାଇଁ ସହଜ ବିଷୟ ନାହିଁ। ଆପଣମାନେ ଘରେ ଯଦି ରହିବେ, ତେଣୁ ଆପଣମାନଙ୍କ ଘରେ ଗୋଟେ ବସ୍ତ୍ର ପିନ୍ଧିକି ଘରେ ରହିବାର ଗୋଟେ ସମୟ ଅଛି। ଯେତେବେଳେ ଆପଣମାନେ ବାହାରକୁ ଯିବେ, ବାହାରକୁ ପିନ୍ଧିକି ଗୋଟେ ବସ୍ତ୍ର ଯିବା ପାଇଁ ଆପଣଙ୍କ ପାଖରେ କିଛି ବସ୍ତ୍ର ଥିବ। ଯେତେବେଳେ ଭୋଜିକୁ ଯାଉଛନ୍ତି ବା କୌଣସି ଗୋଟେ ଭଲ ଫଙ୍କସନ୍ ଆଟେଣ୍ଡ କରିବା ପାଇଁ ଯାଉଛନ୍ତି, ତା ପାଇଁ ମଧ୍ୟ ଆପଣ ଭିନ୍ନ ଭିନ୍ନ ବସ୍ତ୍ର ସବୁ ରଖିଛନ୍ତି। କିନ୍ତୁ କେବେ ହେଲେ ଜଣେ ପ୍ରତ୍ୟେକ ସମୟରେ ବହୁମୂଲ୍ୟ ବସ୍ତ୍ର ପିନ୍ଧିକି ରହେ ନାହିଁ। କାହିଁକି ନା ଆମେମାନେ ସାଧାରଣତଃ ଭାବରେ ଆମେ କ'ଣ ଚିନ୍ତା କରୁ, ଯଦି ଆମେ ବହୁମୂଲ୍ୟ ବସ୍ତ୍ର ପ୍ରତ୍ୟେକ ସମୟରେ ପିନ୍ଧିବୁ, ଯେଉଁ ବସ୍ତ୍ରଟି ଆମେ ବହୁତ ବହୁମୂଲ୍ୟ ବୋଲି ଭାବୁଛୁ, ସେ ବସ୍ତ୍ର ସବୁଦିନ ପିନ୍ଧିଲେ ସେଇଟା କ'ଣ ହେଇଯିବ? ନଷ୍ଟ ହେଇଯିବ, ଖରାପ ହେଇଯିବ। ତେଣୁ ଆମେ ସ୍ପେଶାଲ ଓକେଜନ୍ ମାନଙ୍କରେ ତାକୁ ପିନ୍ଧି ପାରିବୁନି। କିନ୍ତୁ ଟିକେ ଚିନ୍ତା କରନ୍ତୁ, ସେ ଲୋକର ଏତେ ଧନ ସମ୍ପତ୍ତି ଥିଲା ଯେ ସେ ପ୍ରତ୍ୟେକ ସମୟରେ ବହୁମୂଲ୍ୟ ବସ୍ତ୍ର ପିନ୍ଧୁଥିଲା। ଖାଲି ତାହା ନାହିଁ, ସେ ପ୍ରତ୍ୟେକ ଦିନ ଆମୋଦ ପ୍ରମୋଦ କରୁଥିଲା। ମୁଁ ଟିକେ ତାର କମେଣ୍ଟ୍ରିକୁ ଯେତେବେଳେ ଯାଇକି ଦେଖିଲି, କାହିଁକି ପର୍ଟିକୁଲାରଲି ଲେଖାଯାଏ ଯେ ସେ ବହୁମୂଲ୍ୟ ବସ୍ତ୍ର ପିନ୍ଧୁଥିଲା ବୋଲି। କାରଣ ସେଇ ସମୟରେ ଯେଉଁ ଲୋକମାନେ ବହୁମୂଲ୍ୟ ବସ୍ତ୍ର ପିନ୍ଧୁଥିଲେ, ସେ ବସ୍ତ୍ରକୁ ଯେଉଁ ତନ୍ତିରେ ବା ସୂତାରେ ବନାଯାଉଥିଲା, ସେ ସୂତା ଅତି ବହୁମୂଲ୍ୟ ଥିଲା। ସେଇ କପଡ଼ା ଉପରେ ସେମାନେ ଯେଉଁ ରଙ୍ଗ ଦେଉଥିଲେ, ସେ ରଙ୍ଗ ମଧ୍ୟ ଅତି ବିରଳ ଥିଲା। କୁହାଯାଏ ନୀଳ ନଦୀର ଆଉ କୂଳେ କୂଳେ ଗୋଟେ ନୀଳ ବନ, ନଳ ବନ ବୋଲି ଥାଏ। ଯେଉଁ ନଳ ବନ ଭିତରେ ଗୋଟେ ଶାମୁକା ମିଳେ, ଗୋଟେ ଛୋଟ ଛୋଟ ଶାମୁକା, ଯେଉଁ ଶାମୁକା ଭିତରୁ ସେମାନେ ନୀଳ ରଙ୍ଗ ବାହାର କରନ୍ତି। ଆଉ ସେ ନୀଳ ରଙ୍ଗ ଏତେ ଦୁର୍ଲଭ, ଏତେ ରେୟାର ଯେ ସେଇ ରଙ୍ଗକୁ ନେଇକି ସେମାନେ ଯେଉଁ ବସ୍ତ୍ର ବନାନ୍ତି, ସେ ବସ୍ତ୍ର ଅତି ବହୁମୂଲ୍ୟ ଥାଏ। ତେଣୁ ସେଇ ଧନୀ ଲୋକର ଯେଉଁ ବସ୍ତ୍ର ସେ ପିନ୍ଧୁଥିଲା ବା ଯେଉଁ ଆଉଟର ଗାର୍ମେଣ୍ଟ ସେ ସବୁବେଳେ କ'ଣ କରୁଥିଲା ଆଉ ପିନ୍ଧିକି ସେ ବାହାରକୁ ଯାଉଥିଲା ବା ଘରେ ତାର ସାଙ୍ଗସାଥିମାନଙ୍କ ସହିତ ଆଡ଼ମ୍ବର କରୁଥିଲା ବା ଆମୋଦ ପ୍ରମୋଦ କରୁଥିଲା, ସେଇ ଧନୀ ବ୍ୟକ୍ତିର ସେ ବସ୍ତ୍ରଟି ଅତି ବହୁମୂଲ୍ୟ ଥିଲା। ତାକୁ ସାଧାରଣ ଲୋକ ଆଫୋର୍ଡ କରିପାରିବେ ନାହିଁ। କିନ୍ତୁ ସେଇ ବସ୍ତ୍ରକୁ ସେ ପ୍ରତ୍ୟେକ ଦିନ ପିନ୍ଧୁଥିଲା। ଆଉ ଲେଖାଯାଏ ପ୍ରତ୍ୟେକ ଦିନ ସେ ଆମୋଦ ପ୍ରମୋଦ କରୁଥିଲା। ତାର ଅର୍ଥ ତାର କେତେ ଯେ ଧନ ଥିବ ଯେ ତାର ପ୍ରତ୍ୟେକ ଦିନ ସେଲିବ୍ରେଟ୍ କରିବା ପାଇଁ ତା ପାଖରେ ଅନେକ ଧନ ସମ୍ପତ୍ତି ଅଛି, କୌଣସି ଅଭାବ ନାହିଁ। କିନ୍ତୁ ଯେତେବେଳେ ଗୋଟେ ଲୋକ ପାଖରେ କୌଣସି ଅଭାବ ନାହିଁ, ପ୍ରାଚୁର୍ଯ୍ୟତାରେ ତା ଜୀବନ ପରିପୂର୍ଣ୍ଣ, ସେଇ ଲୋକର ଘର ସାମ୍ନାରେ ଗୋଟେ ଭିକାରୀ ମଧ୍ୟ ଆସିକି ସବୁବେଳେ ପଡ଼ିକି ରହୁଥିଲା।
ସେ ଭିକାରୀର ଆଶା କ'ଣ ଥିଲା? ଯଦି ଜଣେ ପ୍ରାଚୁର୍ଯ୍ୟତାରେ ପରିପୂର୍ଣ୍ଣ, ଯଦି ଜଣଙ୍କ ପାଖରେ ସବୁକିଛି ଅଛି, ତେଣୁ ତା ମନରେ ମଧ୍ୟ ଟିକେ ଦୟା ଥିବ ଯେ ସେ ତାର ପ୍ରାଚୁର୍ଯ୍ୟତା ଭିତରୁ ଟିକେ ଖାଦ୍ୟ ମୋତେ ଆଣିକି ଟିକେ ଦବ, ଆଉ ଯେଉଁ ଖାଦ୍ୟ ଖାଇକି ମୁଁ ବଞ୍ଚିବି। ବଞ୍ଚିବାର ଆଶା, ବଞ୍ଚିବାର ମୋହ ସମସ୍ତଙ୍କ ପାଖରେ ଥାଏ। ସେଦିନ ମଧ୍ୟ ସେ ଚେଷ୍ଟା କରୁଥିଲା ଯେ ହୁଏତ ଏ ଧନୀ ଲୋକର ନଜର ଟିକେ ମୋ ଉପରେ ପଡ଼ିବ, ଯେ ପ୍ରତ୍ୟେକ ଦିନ ଆମୋଦ ପ୍ରମୋଦ କରୁଛି, ତାର କିଛି ତ ମୋତେ ସେ ଦେଇପାରିବ। କିନ୍ତୁ ପ୍ରିୟମାନେ, ଲେଖାଯାଏ ତାର 20 ପଦରେ, ସେ ସବୁଦିନ ତାର ଫାଟକ ପାଖରେ ପଡ଼ିକି ରହୁଥିଲା। ସେଇ ଲୋକର, ସେ ଜଣେ ଭିକାରୀ ଥିଲା ଆଉ ତାର ଦେହ ଯାକ ଘାରେ ପରିପୂର୍ଣ୍ଣ ଥିଲା। ଲେଖାଯାଏ ସେ କୁକୁରମାନେ ମଧ୍ୟ ଆସିକି କ'ଣ କରୁଥିଲେ? ସେଇ ଲୋକର ଘା ଗୁଡ଼ିକ ଚାଟୁଥିଲେ। ଆଉ ତାର ମନରେ ଗୋଟେ ସବୁବେଳେ ଅପେକ୍ଷା ଥିଲା ଯେ ସେ ଧନୀ ଲୋକର ମେଜରୁ ଯାହା ପଡ଼ିବ ତାକୁ ସେ କ'ଣ କରିବ? ସେଥିରେ ତାର ପେଟକୁ ପୂରେଇବ, ସେ ପେଟ ଭର୍ତ୍ତି କରିବ। କିନ୍ତୁ ପ୍ରିୟମାନେ, ସବୁବେଳେ ସେ ଅପେକ୍ଷା କରେ, ସେ ଧନୀ ଲୋକ ତାକୁ କେବେ ହେଲେ ପଚାରେ ନାହିଁ, କେବେ ହେଲେ ତାକୁ ପଚାରେ ନାହିଁ। କିନ୍ତୁ ଏଠି ମୁଁ ଗୋଟେ ଆପଣଙ୍କୁ ଡିଫରେନ୍ସ ଦେବା ପାଇଁ ଚାହୁଁଛି ଯେ ଯଦି ବା ସେ ଧନୀ ଲୋକ ତା ପ୍ରତି ଯତ୍ନବାନ ନଥିଲା, କିନ୍ତୁ ଯେତେବେଳେ ପ୍ରଭୁ ଯୀଶୁ ଏ ଦୃଷ୍ଟାନ୍ତକୁ ଇସ୍ରାଏଲୀୟମାନଙ୍କୁ ଆଉ ସେତେବେଳର ଧନୀ ଲୋକମାନଙ୍କୁ, ଶାସ୍ତ୍ରୀ ଫାରୁସୀମାନଙ୍କୁ ଏଇ ଦୃଷ୍ଟାନ୍ତ ଦେଉଛନ୍ତି, ସେ ପର୍ଟିକୁଲାରଲି ସେଇ ଧନୀ ଆଉ ଲାଜାର ବିଷୟରେ କହିଲା ବେଳକୁ ଏଇ ସ୍ଥାନରେ ଲାଜାରର ନାମ ଲେଖାଯାଇଛି, କିନ୍ତୁ ଧନୀର ନାମ ଏ ସ୍ଥାନରେ ନାହିଁ। ଏଇଟା ହେଉଛି ସବୁଠାରୁ ବଡ଼ ବିଷୟ, ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ। ଧନୀ ଲୋକ ଯାହାକୁ ସମସ୍ତେ ସମ୍ମାନ ଦେଉଛନ୍ତି, ତାର ନାମ ଏ ସ୍ଥାନରେ ଲେଖାଯାଏ ନାହିଁ। କିନ୍ତୁ ଗରିବ ଲୋକ ଯାହା ପାଖରେ କିଛି ନାହିଁ, ତାର ନାମ କିନ୍ତୁ ଏ ସ୍ଥାନରେ ଲେଖାଯାଇଛି। ଏହାର ଅର୍ଥ ପ୍ରିୟମାନେ, ଯେଉଁମାନଙ୍କୁ ଜଗତ ଧନୀ ବୋଲି କହେ, ଯେଉଁମାନଙ୍କୁ ଜଗତ ଅତ୍ୟନ୍ତ ସମ୍ମାନ ଦିଏ, ସମ୍ମାନିତ କରେ, ସେମାନଙ୍କୁ ଜଗତ ସିନା ସମ୍ମାନ ଦିଏ, କିନ୍ତୁ ପ୍ରଭୁଙ୍କ ସାମ୍ନାରେ ଆମେ ସମସ୍ତେ ସମାନ। ପ୍ରଭୁଙ୍କ ସାମ୍ନାରେ ସବୁ ମଣିଷର ଗୋଟିଏ ମୂଲ୍ୟ ଅଛି। ପ୍ରତ୍ୟେକ ମନୁଷ୍ୟ ପରମେଶ୍ୱରଙ୍କ ନିକଟରେ ବହୁମୂଲ୍ୟ। ଆମେ ଜଗତରେ ଯାହାକୁ ବହୁତ ବାହା ବାହା କରୁ, ତାର ଧନକୁ ଦେଖି, ତାର ବଳକୁ ଦେଖି, ତା ସାମର୍ଥ୍ୟକୁ ଦେଖି, ତା ସମ୍ଭ୍ରାନ୍ତକୁ ଦେଖି, ପରମେଶ୍ୱର କିନ୍ତୁ ସେମିତି କରନ୍ତିନି। ପରମେଶ୍ୱର କହନ୍ତିନି ଯେ ସ୍ୱର୍ଗରେ ମୁଁ ଧନୀ ଲୋକ ପାଇଁ ମୁଁ ରଖିଛି ଗୋଟେ ବଡ଼ ଘର, ଆଉ ଗରିବ ଲୋକ ପାଇଁ ଘର ନାହିଁ। ଆଜିର ସମାଜ କିନ୍ତୁ ଭିନ୍ନ। ଯେଉଁମାନେ ଗରିବ ସେମାନେ ବେଶୀ ସମାଜରେ ନିଷ୍ପେଷିତ। ଯେଉଁମାନେ ଗରିବ, ଯେଉଁମାନେ ଦୁର୍ବଳ, ସମାଜ ତାଙ୍କୁ ଆହୁରି ଚାପି ଦେବାକୁ ଚେଷ୍ଟା କରେ। ଯେଉଁମାନେ ଗରିବ, ରୋଡ଼ କାମ ହେଉଛି, ଗରିବ ଲୋକମାନଙ୍କୁ ଘର ହଟାଅ। ଗୋଟେ ବଡ଼ କନଷ୍ଟ୍ରକ୍ସନ୍ ହେବ, ତାଙ୍କୁ ହଟାଅ। ଗୋଟେ ବଡ଼ କାମ ହେବ, ତାଙ୍କୁ ହଟେଇ ଦିଅ। ସେମାନେ କୁଆଡ଼େ ଯିବେ, ସେମାନେ କେଉଁଠି ବଞ୍ଚିବେ, ସେମାନଙ୍କର କ'ଣ ହେବ, କାହାର କିଛି ଚିନ୍ତା ନାହିଁ। ଗରିବମାନେ ସବୁବେଳେ କଷ୍ଟ ପାଇବେ। ଆପଣମାନେ ଦେଖିବେ, ଯେତେବେଳେ କୋଭିଡ଼ ହେଇଥିଲା, କୋଭିଡ଼ ସମୟରେ ଆଉ ଗୋଟେ ବଡ଼ ଭୟଙ୍କର ନିୟମ, ଭୟଙ୍କର ପରିସ୍ଥିତି ସମସ୍ତଙ୍କର ଆସିଲା। ଆମେ ସମସ୍ତେ କୋଭିଡ଼ ସମୟରେ ବହୁତ କଷ୍ଟ ପାଇଛୁ, ନାଇଁ କି? କିନ୍ତୁ ପ୍ରିୟମାନେ, ଯେଉଁମାନେ ବେଶୀ ଗରିବ ଲୋକମାନେ ଥିଲେ, ସେମାନଙ୍କର କଷ୍ଟ ଥିଲା ଅକଥନୀୟ। ସେଇ ସମୟରେ ଲୋକମାନେ ଯେଉଁମାନେ ବାହାରକୁ ମଜୁରୀ ଖଟିବା ପାଇଁ ଯାଉଥିଲେ, ଆମେ ଦେଖିଛୁ ସେମାନଙ୍କୁ ରାସ୍ତାରେ ଚାଲି ଚାଲି କେଉଁ କେଉଁ ସ୍ଥାନରୁ ଘରକୁ ଫେରିବାର, ରାସ୍ତାରେ ପଡ଼ିକି ମରିଯିବାର ସେମାନଙ୍କୁ ଆମେ ଦେଖିଛୁ। ଯେତେବେଳେ ନୋଟବନ୍ଦୀ ଭଳି ଗୋଟେ ବଡ଼ ନିୟମ କରାଗଲା, ସେ ସମୟରେ କ'ଣ ହେଇଥିଲା? ଯେଉଁମାନେ ଧନୀମାନେ, ସେମାନଙ୍କର ଅନଲାଇନରେ ଟ୍ରାଞ୍ଜାକ୍ସନ୍ ବହୁତ ଇଜିରେ ହେଉଥିଲା ଆଉ ସେମାନଙ୍କ ପାଖରେ କୌଣସି ଅଭାବ ନଥିଲା, ଅସୁବିଧା ନଥିଲା। କିନ୍ତୁ ଯେ ଗରିବ, ସେ ଖରାରେ ସେ କେଉଁଠି ଛିଡ଼ା ହେଇଥିଲା? ସେ ସେଇ ATM ସାମ୍ନାରେ ଖରାରେ ଘଣ୍ଟା ଘଣ୍ଟା ଛିଡ଼ା ହେଇକି ରହୁଥିଲା। ଆଉ ଆପଣମାନେ ଯଦି ନ୍ୟୁଜ୍ ପଢ଼ିଥିବେ, ଜାଣିଥିବେ ଯେ ପ୍ରାୟ ଏଇ ସମୟରେ 125 ଜଣ ସେଇ ଲାଇନ୍ରେ ଛିଡ଼ା ହେବା ଅବସ୍ଥାରେ ମରିଯାଇଛନ୍ତି। କେଉଁମାନେ ସେମାନେ ଥିଲେ? ସେମାନେ ଥିଲେ ସେଇ ଗରିବ ଲୋକମାନେ। ଏଇଭଳି ଗରିବ ଲୋକମାନଙ୍କୁ, ଯେଉଁମାନଙ୍କୁ ବଡ଼ ବଡ଼ ଲୋକମାନେ ବା ସମାଜରେ ଆଧିପତ୍ୟ ସମ୍ପନ୍ନ, ସମାଜରେ ଧନୀ ଲୋକମାନେ ଯେଉଁମାନେ ସେମାନଙ୍କୁ ଦେଖନ୍ତି ମଧ୍ୟ ନାହିଁ, ସେଇଭଳି ଲୋକମାନଙ୍କୁ କିନ୍ତୁ ପ୍ରଭୁ ଦେଖନ୍ତି। ସେଇଭଳି ଲୋକମାନଙ୍କ ପ୍ରତି ପରମେଶ୍ୱରଙ୍କର ନଜର ସବୁବେଳେ ଥାଏ। ପ୍ରିୟମାନେ, ପ୍ରଭୁ ସେମାନଙ୍କୁ ସମ୍ମାନ ଦିଅନ୍ତି। ଆଜି ଜଗତରେ ଯେଉଁମାନେ ଭଏସଲେସ୍, ଯେଉଁମାନେ ଦୁର୍ବଳ, ସେମାନଙ୍କୁ ଜଗତରେ ଆଜି ବହୁତ ପ୍ରକାର କଷ୍ଟ ମଧ୍ୟ ଦେଇକି ଯିବାକୁ ପଡ଼େ। କିନ୍ତୁ ଯୀଶୁ ଯେଉଁମାନେ ଭଏସଲେସ୍, ଯେଉଁମାନେ ଦୁର୍ବଳ, ଯେଉଁମାନେ ଅସହାୟ, ସେମାନଙ୍କୁ ଯୀଶୁ କ'ଣ କରନ୍ତି? ସମ୍ମାନ ଦିଅନ୍ତି। ସେଥିପାଇଁ ଯୀଶୁ ଯେତେବେଳେ ସେଦିନ ଆଉ ସେଇ ଦୃଷ୍ଟାନ୍ତ କହିଲେ ସେ ପର୍ପସଫୁଲି ସେଇ ଗରିବ ଲୋକର ନାଁ ଟିକେ କହୁଛନ୍ତି। ଯଦି ବା ତାର କିଛି ନଥିଲା ବୋଲି କହୁଛନ୍ତି, କିନ୍ତୁ ତାର ନାମ ସେ ଦଉଛନ୍ତି। ତା ନାମ ହେଉଛି ଲାଜାର। ସେଦିନ ପ୍ରଭୁ ଯୀଶୁ ସେ ଲାଜାରର ନାମ ଜାଣିଥିଲେ। ଆଜି କ'ଣ ପ୍ରଭୁ ଆମମାନଙ୍କର ନାମ ଜାଣନ୍ତି? ଆଜି କ'ଣ ସେ ଆମମାନଙ୍କର ନାମ ନେବା ପାଇଁ ଇଚ୍ଛା କରୁଛନ୍ତି ବା ଆମ ନାମ ପାଇଁ ସେ କ'ଣ ଗର୍ବିତ ଅଟନ୍ତି? ଯେତେବେଳେ ସେ ଆମ ନାମ ନେଉଥିବେ, ଯେତେବେଳେ ସେ ଆମ ନାଁ ଧରି କୌଣସି ବିଷୟ ସେ ଚିନ୍ତା କରୁଥିବେ, ସେ କ'ଣ ଆମ ନାମ ନେବା ପାଇଁ ଗର୍ବିତ ଅନୁଭବ କରୁଥିବେ? ଆଜି ଯେତେବେଳେ ସେ ସ୍ୱର୍ଗରେ ଛିଡ଼ା ହେଇକି ଆମକୁ ଦେଖୁଥିବେ, ଆମ ନାଁ ନେବା ପାଇଁ କ'ଣ ସେ ଗର୍ବିତ ଅନୁଭବ କରୁଥିବେ? ପ୍ରିୟମାନେ, ନାମ ଧରି ଡାକିବା ଏକ ସମ୍ମାନର ପ୍ରତୀକ। ମୁଁ ଯଦି ଆପଣମାନଙ୍କୁ ନାମ ଧରି ଡାକିବି, ତାହେଲେ ମୁଁ ଆପଣମାନଙ୍କୁ ସମ୍ମାନ ଦେଉଛି। ଆଉ ପ୍ରତ୍ୟେକ ପରିବାରରେ ଆପଣମାନେ ଦେଖିବେ ସମସ୍ତଙ୍କୁ ଗୋଟେ ଗୋଟେ ନାମ ଦିଆଯାଏ। କାହିଁକି ନାମ ଦିଆଯାଏ? ତାକୁ ଯେମିତି କେହି ଡାକିବେନି, ଏକ ଆରେ ଏମିତି କେହି କେହି ଡାକିବେନି, ତାକୁ ନାମ ଧରି ଡାକିବେ। କାହିଁକି ନା ନାମ ଧରି ଡାକିବା ଦ୍ୱାରା ସେମାନେ ତାକୁ ସମ୍ମାନ ଦେବେ। ଯଦି କାହାର ନାମ ଆମେ ଜାଣିନୁ, ଅନେକ ସମୟରେ ଆମେ ତାଙ୍କୁ ଆଜ୍ଞା ବୋଲି ସମ୍ବୋଧନ କରିଥାଉ। ଆଜ୍ଞା ଟିକେ ଶୁଣିବେ, ଭାଇ ଟିକେ ଶୁଣିବେ, ଭଉଣୀ ଟିକେ ଶୁଣିବେ ବୋଲି ଆମେ କହିଥାଉ। କିନ୍ତୁ ଆଜି ସମାଜରେ ଦେଖିବେ ଯେ ଅନେକ ଲୋକମାନେ ଯଦି ବା ସେମାନେ ନାମ ଜାଣନ୍ତି, ଅନେକ ଲୋକମାନେ ନାମ ଜାଣନ୍ତିନି, କିନ୍ତୁ ସେମାନେ ଯେହେତୁ ଧନୀ, ସେମାନେ ଏଇଭଳି ଛୋଟ ଛୋଟ ଲୋକମାନଙ୍କୁ ସେମାନେ କୌଣସି ସମ୍ମାନ ଦିଅନ୍ତିନି। ମୁଁ ଯେତେବେଳେ କଟକକୁ ଆସିଲି 2019ରେ, ମୋର ମନେ ଅଛି, ମୁଁ ଯାହା ଘରେ ରହୁଥିଲି ତାଙ୍କର ଘର ସାମ୍ନାରେ ଗୋଟେ ଯେଉଁ ସଫେଇ କର୍ମଚାରୀମାନେ ଯେତେବେଳେ ସଫା କରନ୍ତି, ଜଣେ ଆସିକି ସଫା କରି କରି କିଛି ଅଳିଆ ସେଠି ଏକାଠି କରିଦେଲା। ଆଉ ଯେଉଁଭଳି ଭାବରେ ସେ ଲୋକଟି ପ୍ରତି ସେ ବ୍ୟବହାର କଲେ, ସେଦିନ ମୁଁ ଦେଖିକି ମୋ ମନ ବହୁତ ଭାଙ୍ଗି ଯାଇଥିଲା। ଗୋଟେ ମଣିଷକୁ କେମିତି କୁକୁର ଭଳି ବ୍ୟବହାର କରାଯାଏ ସେଦିନ ମୁଁ ଜାଣିଲି। ଯେ କି ପ୍ରଚୁର ଜ୍ଞାନରେ ଜ୍ଞାନୀ, ପ୍ରଚୁର ଧନ ତାଙ୍କ ପାଖରେ, କିନ୍ତୁ ସେ ମଣିଷ ସହିତ କେମିତି ବ୍ୟବହାର କରନ୍ତି ତାହା ସେ ଜାଣନ୍ତିନି। ମୋତେ ଆଶ୍ଚର୍ଯ୍ୟ ଲାଗିଲା, ଏଇଭଳି ଲୋକମାନେ ମଧ୍ୟ ଅଛନ୍ତି। ଆମେ ଯେଉଁମାନେ ଆମର ରାସ୍ତା ସଫା କରନ୍ତି, ଯେଉଁମାନେ ଆମର ନାଳି ସଫା କରନ୍ତି, ଆମେ ଅନେକ ସମୟରେ ସେମାନଙ୍କ ସହିତ କେମିତି ବ୍ୟବହାର କରୁ? ଅନେକ ସମୟରେ ସେମାନଙ୍କ ସହିତ ବହୁତ କଟୁ ବ୍ୟବହାର କରୁ, ନାଇଁ କି? ଆମେ ବୁଝିପାରୁନୁ ଯେ ସେମାନେ ମଧ୍ୟ ମଣିଷ ଆଉ ସେମାନଙ୍କୁ ମଧ୍ୟ କଷ୍ଟ ହେଉଥିବ। ମୁଁ ଗୋଟେ ଏଇଭଳି ପରିବାର ଭିତରେ ବଢ଼ିଛି। ମୋର ସାନବେଳୁ ମୁଁ ମୋ ପରିବାର ଭିତରେ ସାନବେଳେ ମୁଁ ଦେଖିଛି 3-4 ଜଣ ସେମାନେ ଲୋକମାନେ ଆସନ୍ତି, ଯେଉଁମାନେ କି ଘର କାମ କରନ୍ତି, ସେମାନେ ସାହାଯ୍ୟ କରନ୍ତି। ଆଉ ଘରମାନଙ୍କରେ ଆଜିକାଲି ସେମାନଙ୍କୁ ଘରମାନଙ୍କରେ କ'ଣ ଡକା ହେଉଛି? ଚାକର ବା ଚାକିରାଣୀ ଡକା ହେଉଛି। ମୁଁ ଆଦୌ ଚାକର ବା ଚାକିରାଣୀ ଶବ୍ଦ ମୋ ପାଟିରେ ଉଚ୍ଚାରଣ କରିବା ପାଇଁ ପସନ୍ଦ କରେନି, କାରଣ ସେମାନଙ୍କୁ ଯଦି ପ୍ରଭୁ ନାମ ଦେଇଛନ୍ତି, ଆମେ କିଏ ସେମାନଙ୍କୁ ଚାକର ବା ଚାକିରାଣୀ ଡାକିକି ତାଙ୍କର ସମ୍ମାନକୁ ହାନି ପହଞ୍ଚେଇବା ବା ତାଙ୍କୁ ନୀଚ ସ୍ତରକୁ ନେଇଯିବା? କିଏ ସେ ଅଧିକାର ଆମକୁ ଦେଲା? ପ୍ରଭୁ ସେମାନଙ୍କୁ ଚାକର ବା ଚାକିରାଣୀ କରିକି ତ ସୃଷ୍ଟି କରିନାହାନ୍ତି, ସେମାନଙ୍କୁ ମଣିଷ କରି ସୃଷ୍ଟି କରିଛନ୍ତି। ତେଣୁ ଆମେ ତାଙ୍କୁ କାହିଁ ଚାକର ବା ଚାକିରାଣୀ ଡାକିବା? ପ୍ରିୟମାନେ, ଅନେକ ସମୟ ଯେତେବେଳେ ପ୍ରଭୁ ଆମମାନଙ୍କୁ ସବୁ ପ୍ରକାର ଆଶୀର୍ବାଦ ପରିପୂର୍ଣ୍ଣ କରିଥାନ୍ତି, ଆମେ ସେ ଆଶୀର୍ବାଦ ପ୍ରାପ୍ତ ହେଉଥିବା ସମୟରେ ଅନେକ ସମୟରେ ଆମ ଚକ୍ଷୁ ଅନ୍ଧ ହେଇଯାଏ, ଆଉ ଆମେ ମଧ୍ୟ ଅନେକ ସମୟରେ ମଣିଷକୁ ମଣିଷ ଭଳି ମଧ୍ୟ ଦେଖୁନଥାଉ। ଲୋକମାନେ ଜୋତା ପାଲିସ କରିବାକୁ ଯିବେ, ଜୋତା ପାଲିସ କରିବା ଲୋକ ସାମ୍ନାରେ ଗୋଡ଼କୁ ଏମିତି ଛିଡ଼ା କରିଦେବେ ଯେମିତି ସେମାନେ ରାଜା ଘରୁ ଆସିଛନ୍ତି। ମୋତେ ଲାଜ ଲାଗେ କାହା ସାମ୍ନାରେ ଗୋଡ଼ ଦେଖେଇକି ତାକୁ ଜୋତା ପାଲିସ କରିବା ପାଇଁ କହିବା ପାଇଁ। ଆପଣମାନଙ୍କର ଜୀବନର ନମ୍ରତା, ଅନ୍ୟ ଲୋକମାନଙ୍କୁ ଆପଣମାନଙ୍କର ମନ ଭିତରେ ଥିବା ସମ୍ମାନ ଆପଣମାନଙ୍କର କାର୍ଯ୍ୟରେ ପ୍ରକାଶ ପାଇବ। ପ୍ରିୟମାନେ, ପ୍ରଭୁ ସେଦିନ ଜାଣିଥିଲେ ଯେ ସେ ଧନୀ ଲୋକ ଯଦି ବା ତାର ଧନ ଥିଲା, କିନ୍ତୁ ତା ପାଖରେ ସେ ହୃଦୟ ନଥିଲା, ସେ ସେତିକି ଯୋଗ୍ୟ ନଥିଲା ତା ନାମ ଧରି ଡାକିବାର। ସେଥିପାଇଁ ପ୍ରଭୁ ଯୀଶୁ ଯେତେବେଳେ ନାମ ଦେଉଛନ୍ତି, ସେ ନାମ କାହାକୁ ଦେଉଛନ୍ତି? ଗରିବ ଲୋକକୁ ଦେଉଛନ୍ତି। କିନ୍ତୁ ଧନୀ ଲୋକର ନାମ ନେବା ମଧ୍ୟ ସେ ଯୋଗ୍ୟ ବୋଲି ଭାବୁନାହାନ୍ତି, ସେ ଉପଯୁକ୍ତ ବୋଲି ଭାବୁନାହାନ୍ତି। ଆଜି କ'ଣ ପ୍ରଭୁଙ୍କର ପାଖରେ ମୋର ନାମ ଅଛି? ଆଜି କ'ଣ ସେ ମୋ ନାମ ଜାଣିଛନ୍ତି? ପ୍ରିୟମାନେ, ସେ ସମସ୍ତଙ୍କ ନାମ ଜାଣିଛନ୍ତି, କିନ୍ତୁ ସିଏ କ'ଣ ମୋତେ ନାମ ଧରି ଡାକିକି ସମ୍ମାନ ଦେଉଛନ୍ତି କି ବା ସମ୍ମାନ ଦେବାକୁ ଚାହୁଁଛନ୍ତି କି? ଆମେ ଟିକେ ସମସ୍ତେ ଆମ ନିଜ ନିଜକୁ ପଚାରିବା। ଆପଣମାନେ ଯଦି ଯୋହନ ତାର 10 ପଢ଼ିବେ, ଯୋହନ 10ରେ ଯୀଶୁ ହେଉଛନ୍ତି ଉତ୍ତମ ମେଷପାଳକ, ସେ ବିଷୟରେ ପ୍ରକାଶ କରାଯାଏ। ଆଉ ସେ ବିଷୟ ପଢ଼ୁ ପଢ଼ୁ ଆପଣ ଦେଖିବେ ଯୋହନ 10:3ରେ ଲେଖାଯାଏ ଯେ ଯୀଶୁ ହେଉଛନ୍ତି ସେଇ ଦ୍ୱାରୀ, ଆଉ ସେ କ'ଣ କରନ୍ତି? ସେ ମେଷ ଗୁଡ଼ିକ ନିମନ୍ତେ ଦ୍ୱାର ଫିଟାଇ ଦିଅନ୍ତି ବୋଲି କୁହାଯାଏ।
ଆଉ ସେଠି ଲେଖାଯାଏ, ସେ ନିଜର ମେଷମାନଙ୍କୁ ନାମ ଧରିକି ଡାକନ୍ତି ବା ମେଷମାନଙ୍କୁ ନାମ ଧରିକି ସେ ବାହାରକୁ ନେଇଯାଆନ୍ତି। ଇସ୍ରାଏଲୀୟ ମାନେ ସେମାନଙ୍କର ଗୋଟେ ସବୁଠାରୁ ସୁନ୍ଦର କ୍ୱାଲିଟି ଥିଲା, ସେମାନଙ୍କର ଯେତେ ମେଣ୍ଢା ଥାଆନ୍ତୁ, ସେମାନେ ପ୍ରତ୍ୟେକ ମେଣ୍ଢାମାନଙ୍କୁ ନାମ ଦ୍ୱାରା ଡାକୁଥିଲେ। ଆଉ ଯୀଶୁ ହେଉଛନ୍ତି ସେଇ ମେଷପାଳକ। ଯୀଶୁ ସେଥିପାଇଁ ତାକୁ ଗୋଟେ ଏକ୍ଜାମ୍ପଲ୍ ଦେଇକି କହିଲେ ଯେ ମୁଁ ହେଉଛି ସେଇ ମେଷପାଳକ, ଯେଉଁ ମେଷପାଳକ ତାର ମେଷମାନଙ୍କୁ ଅତ୍ୟନ୍ତ ସ୍ନେହ କରେ ଆଉ ତାର ପ୍ରତ୍ୟେକଟି ମେଷମାନଙ୍କର ସେ ନାମ ଜାଣେ। ତାର ପ୍ରତ୍ୟେକଟି ମେଷମାନେ ତା ପାଇଁ ବହୁମୂଲ୍ୟ, ତେଣୁ ପ୍ରତ୍ୟେକଟି ମେଷମାନଙ୍କର ସେ ନାମ ଜାଣେ। ଆମମାନଙ୍କର ମେଷପାଳକ ଯଦି ପ୍ରଭୁ, ଯଦି ଆମେ ପ୍ରଭୁଙ୍କୁ ଆମର ମେଷପାଳକ କରିଛୁ ପ୍ରିୟମାନେ, ଯଦି ସେ ଆମମାନଙ୍କୁ ଚରଉଛନ୍ତି, ଆମ ଜୀବନ ଯଦି ତାଙ୍କର ଶକ୍ତି ଦ୍ୱାରା ପରିଚାଳିତ, ଆମ ଜୀବନ ଯଦି ଆତ୍ମାଙ୍କ ଦ୍ୱାରା ପରିଚାଳିତ, ଆମ ଜୀବନ ଯଦି ସୁନ୍ଦର ସୁନ୍ଦର କାର୍ଯ୍ୟ ଦ୍ୱାରା ପରିଚାଳିତ, ତାହେଲେ ସେ ଆମ ନାମ ଜାଣିଛନ୍ତି, ସେ ଆମକୁ ସମ୍ମାନ ଦିଅନ୍ତି। ଆଉ ସେ ଯୋହନ ଯଦି 10ର ତାର 15 ପଢ଼ିବା, ସେଠି ମଧ୍ୟ ଆହୁରି କ୍ଲିୟର ଲେଖାଯାଏ, ସେହିପରି ମୁଁ ମୋ ନିଜର ମେଷ ଗୁଡ଼ିକୁ ଜାଣେ ବୋଲି ସେ କହୁଛନ୍ତି। ମୋର ନିଜର ମେଷ ଗୁଡ଼ିକୁ ଜାଣେ। ହାଲେଲୁୟା। ଆମମାନଙ୍କର ପ୍ରିୟମାନେ, ଆମମାନଙ୍କର ପ୍ରଭୁ ଆମମାନଙ୍କୁ ଜାଣନ୍ତି, ତାଙ୍କର ମେଷମାନଙ୍କୁ ସେ ଚିହ୍ନନ୍ତି। ଆମେ କ'ଣ ତାଙ୍କ ଖୁଆଡ଼ର ମେଷ କି? ଆମେ କ'ଣ ଆଜି ଆମର କାର୍ଯ୍ୟ ଦ୍ୱାରା, ତାଙ୍କର ଆଜ୍ଞା ପାଳନ କରିବା ଦ୍ୱାରା ତାଙ୍କର ସେ ଖୁଆଡ଼ର ମେଷ ହେଇପାରିଛୁ କି, ଯେଉଁମାନଙ୍କର ନାମ ସେ ଜାଣନ୍ତି ବା ଯେଉଁମାନଙ୍କର ନାମକୁ ଧରିକି ସେ ସମ୍ମାନ ଦିଅନ୍ତି? ଆଜି ଜଗତରେ ନିଜକୁ ସମ୍ମାନ ଦେବା ପାଇଁ ଲୋକମାନେ ତାଙ୍କର ସେଇ ନାମରେ ସନ୍ତୁଷ୍ଟ ନୁହନ୍ତି। ଲୋକମାନେ ତାଙ୍କର ନାମ ପଛରେ ମଧ୍ୟ ଉପାଧି ସବୁ ଲଗେଇଛନ୍ତି। ଆଜି ମୋର ନାମ ପଛରେ କ'ଣ ଲାଗିଛି ଉପାଧି? ରେଭରେଣ୍ଡ ଲାଗିଛି, ନାଇଁ କି? ତେଣୁ ଲୋକମାନେ ମୋତେ କ'ଣ ଜାଣିବେ? ମୁଁ ହେଉଛି ପାଳକ। ଲୋକମାନେ ରେଭରେଣ୍ଡରେ ବି ସନ୍ତୁଷ୍ଟ ହେଲେନି, ଲୋକମାନେ ତା ପଛରେ ଆହୁରି ମଧ୍ୟ ବଡ଼ ବଡ଼ ଉପାଧି ଲଗେଇଲେ। କିଏ ବିଶପ, କିଏ doctor, bishop, doctor, reverend, pastor, ଅମୁକ ଅମୁକ ଅମୁକ। ଯେତେ ଲମ୍ବା ଉପାଧି ସେତେ ବଡ଼ ସମ୍ମାନ, ନାଇଁ କି? ଏଇଟା ହେଉଛି ଲୋକମାନଙ୍କର ଚିନ୍ତାଧାରା। ମୁଁ ମୋ ପଛରେ ଯେତେ ବଡ଼ ଉପାଧି ଲଗେଇବି, ଯେତେ ଲମ୍ବା ମୋର ନାଁ ହେବ, ଲୋକମାନେ ମୋତେ ସେତେ ସମ୍ମାନ ଦେବେ। ମୁଁ ଯୋଉଠିକି ଯିବି ମୋତେ ବଡ଼ ସ୍ଥାନରେ ବସାଯିବ। ମୁଁ ଯୋଉଠିକି ଯିବି ଲୋକମାନେ ମୋତେ ସମ୍ମାନ ଦେଉଥିବେ। ଆଜ୍ଞା, ଆପଣଙ୍କୁ ଏଇଟା ଦରକାର କି? ଆଜ୍ଞା, ମୁଁ ଆପଣଙ୍କ ପାଇଁ ଏଇଟା କରିଦେବି କି? ଆଜିକାଲି ସମାଜରେ ସେଇଟା ହେଉଛି। ନାମ, ଲୋକମାନେ ନାମ ଶୁଣିକି ଲୋକମାନଙ୍କୁ ସମ୍ମାନ ଦେଉଛନ୍ତି। ପ୍ରକୃତରେ କାର୍ଯ୍ୟ ଦେଖିକି ଲୋକମାନଙ୍କୁ ସମ୍ମାନ ଦେବା ଦରକାର। ଆଉ ସବୁଠାରୁ ବେଶୀ ସମ୍ମାନ କିଏ ପାଇବାକୁ ଯୋଗ୍ୟ ଜାଣିଛନ୍ତି? ଯିଏ ଆମମାନଙ୍କର ଅଳିଆ ସଫା କରୁଛି। କିନ୍ତୁ ଅନେକ ସମୟରେ ଆମେ ସେମାନଙ୍କୁ ସବୁଠାରୁ ଖରାପ ବ୍ୟବହାର କରୁ। କିନ୍ତୁ ଜାଣିଛନ୍ତି, ପ୍ରଭୁ ଏଇଭଳି ନିରୀହ ଲୋକମାନଙ୍କୁ, ଏଇଭଳି ଦୁର୍ବଳ ଲୋକମାନଙ୍କୁ, ଏଇଭଳି ଅସହାୟ ଲୋକମାନଙ୍କୁ ସେ ବେଶୀ ପ୍ରେମ କରନ୍ତି। ଆଉ ସେ ସେଇଭଳି ଲୋକମାନଙ୍କ ପାଇଁ ହିଁ ଜଗତକୁ ଆସିଥିଲେ। ଯେଉଁ ବାକ୍ୟ ଆମେ ତାକୁ ଗୁଡ୍ ନ୍ୟୁଜ୍ ବୋଲି କହୁଛୁ, ଏଇ ଗୁଡ୍ ନ୍ୟୁଜ୍ ହେଉଛି ସେଇମାନଙ୍କ ପାଇଁ ଯେଉଁମାନେ ଗରିବ। Good news for the poor, good news for the downtrodden, good news for the weak people. ପ୍ରିୟମାନେ, ଆଜି କ'ଣ ସେଇ ଛୋଟ ବା ଦୁର୍ବଳ ଲୋକମାନଙ୍କୁ ଆମେ ସମ୍ମାନ ଦେଇପାରୁଛୁ କି? ଏଇଟା ହେଉଛି ପ୍ରଥମ ବିଷୟ। ସେଦିନ ପ୍ରଭୁ ପ୍ରଥମ ସମ୍ମାନ ଦେଲେ ସେ ଲୋକଟିକୁ, ଯେତେବେଳେ ତାର ପ୍ରଭୁ ନାମ କହିଲେ, ତାର ନାମ ଧରି ଡାକିଲେ। ଆଜି ଆମେ ଚିନ୍ତା କରିବା, ଆମ ନାମ ଆଜି ପ୍ରଭୁ ଜାଣିଛନ୍ତି କି? ବା ଆମମାନଙ୍କର ଏ କାର୍ଯ୍ୟ ଏଇଭଳି ହେଇଛି ଯାହାଦ୍ୱାରା କି ଆମ ନାମ ସେଇ ସ୍ଥାନରେ ଲିଖିତ ହେଇଥିବ କି? ଦ୍ୱିତୀୟ ବିଷୟ, ସ୍ୱର୍ଗୀୟ ସମ୍ମାନ। ଏହି ସ୍ଥାନରେ ଆମେ ଦେଖୁଛୁ ସେଇ ଧନୀର ତାର ମୃତ୍ୟୁ ହେଲା। ଆଉ ଧନୀକୁ କ'ଣ କରାଗଲା? ସସମ୍ମାନରେ ତାକୁ ଆଉ କବର ଦିଆଗଲା, ସମାଧି ପାଇଲା ବୋଲି ତାର 20 ପଦରେ ଲେଖା ହେଇଛି। ଆଉ ବାକ୍ୟରେ ମଧ୍ୟ ଲେଖାଯାଏ, ଯେଉଁମାନଙ୍କୁ ସମାଧି ଦିଆଯାଏ, ଯେଉଁମାନେ କବର ପ୍ରାପ୍ତ ହୁଅନ୍ତି, ସେମାନେ ସମ୍ମାନ ପାଆନ୍ତି। ଇଏ ଧନୀ ଲୋକ ଯେହେତୁ ତାର ବହୁତ ଧନ ସମ୍ପଦ ଥିଲା, ତେଣୁ ସେ ସମ୍ମାନ ପାଉଛି। କିନ୍ତୁ ଅପରପକ୍ଷରେ ଯେଉଁ ଗରିବ ଲୋକଟି ଥିଲା, ଯେତେବେଳେ ତାହାର ମୃତ୍ୟୁ ହେଉଛି, ତାର କ'ଣ ହେଇଥିବ ବୋଲି ଭାବୁଛନ୍ତି? ସେ ଯେତେବେଳେ ସେଇ ଲୋକଟି ମରିଯାଇଥିବ, ହୁଏତ ଅନେକ ଦିନ ପର୍ଯ୍ୟନ୍ତ ସେ ରାସ୍ତାରେ ତାର ବଡି ସେମିତି ପଡ଼ିକି ରହିଥିବ। କାରଣ ଯେଉଁମାନଙ୍କୁ ଲୋକମାନେ ମଧ୍ୟ ଧରିବା ପାଇଁ ପସନ୍ଦ କରୁନଥିଲେ, ଯାହାର ଦେହରେ ଘା ହେଇଛି ତାକୁ କିଏ ଛୁଇଁବ? ଅନେକ ଦିନ ପର୍ଯ୍ୟନ୍ତ ହୁଏତ ତାର ବଡି ସେ ରାସ୍ତାରେ ପଡ଼ି ରହିଥିବ। ଯେଉଁ କୁକୁରମାନେ ଦିନେ ତାର ଘାକୁ ଆସି ଚାଟୁଥିଲେ, ସେ କୁକୁରମାନେ ତାର ମାଂସ ଟାଣିକି ଭିଡ଼ିକି ଖାଇବା ପାଇଁ ଚେଷ୍ଟା କରୁଥିବେ। କି ଜାଣି କିଏ ତାକୁ ନେଇକି ଆଉ କବର ଦେଇଥିବ, ତାହା ମଧ୍ୟ ଲେଖାଯାଏନି ବାଇବଲରେ। କିନ୍ତୁ ବାଇବଲରେ ଗୋଟେ ସବୁଠୁ ସୁନ୍ଦର ବିଷୟ ଲେଖାଯାଏ, ଯେଉଁ ଗରିବ ଲୋକଟି ତା ପାଖରେ କିଛି ନଥିଲା, ଆପଣ ଯଦି ପଢ଼ିବେ, କାଳକ୍ରମେ ସେ ଭିକାରୀଟି ମରିଗଲା। ତାର 20 ପଦରେ, କାଳକ୍ରମେ, 22 ପଦରେ, କାଳକ୍ରମେ ସେ ଭିକାରୀଟି ମରିଗଲା। ଆଉ କ'ଣ ଲେଖାଯାଏ? ଓ ଦୂତମାନଙ୍କ ଦ୍ୱାରା ଅବ୍ରାହମଙ୍କ କୋଳକୁ ନିଆଗଲା। ହାଲେଲୁୟା। ସେ କାହା ଦ୍ୱାରା ଅବ୍ରାହମଙ୍କ କୋଳକୁ ନିଆଗଲା? ଦୂତମାନଙ୍କ ଦ୍ୱାରା। ତାକୁ କିଏ ସମ୍ମାନ ଦଉଛନ୍ତି? ଜଗତର ଲୋକମାନେ, ସେଇ ଧନୀ ଘରର ଲୋକମାନେ, ଚାକରମାନେ? କେହି ନାହିଁ ପ୍ରିୟମାନେ। ଯେତେବେଳେ ତାକୁ କେହି ସମ୍ମାନ ଦେବା ପାଇଁ ନଥିଲେ, ସେତେବେଳେ ସେଇ ପରମେଶ୍ୱରଙ୍କର ଦୂତମାନଙ୍କୁ ପରମେଶ୍ୱର ପଠେଇଲେ, ଯା, ମୋର ଦାସ ସେଠି ଅଛି, ତାକୁ ସମ୍ମାନର ସହିତ ସ୍ୱର୍ଗକୁ ନେଇକି ଆସ। ତାହା ଥିଲା ସ୍ୱର୍ଗୀୟ ସମ୍ମାନ। କେତେ ସୁନ୍ଦର ସମ୍ମାନ ତାଙ୍କୁ ଦିଆଗଲା। ଟିକେ ଚିନ୍ତା କରନ୍ତୁ, ଯେତେବେଳେ ସେ ଧନୀ ଲୋକର ମୃତ୍ୟୁ ହେଇଥିବ, ତାର ଘରେ ଅସଂଖ୍ୟ ଲୋକମାନେ ଏକାଠି ହେଇଥିବେ ଶୋକ ସମୟରେ ତାର ପରିବାରକୁ ଶୃଙ୍ଖଳିବା ପାଇଁ, ସେମାନଙ୍କୁ ସମବେଦନା ଜଣାଇବା ପାଇଁ ବହୁତ ଲୋକମାନେ ତାଙ୍କ ପରିବାରରେ ଏକାଠି ହେଇଥିବେ। ସେ ଧନୀ ଲୋକ ପାଇଁ କ୍ରନ୍ଦନ କରିବା ପାଇଁ ଅନେକ ଲୋକ ଥିବେ। ଇସ୍ରାଏଲିଆମାନଙ୍କର କଲଚର ଅନୁଯାୟୀ ସେମାନେ 40 ଦିନ, ଗୋଟେ ପରିବାର ଯଦି କିଏ ଚାଲିଯାଏ, 40 ଦିନ ସେମାନେ ବସିକି ଆଉ ସେ ପରିବାର ମଧ୍ୟରେ କ୍ରନ୍ଦନ କରନ୍ତି। ତାଙ୍କ ଘର ଭିତରେ ଲୋକ ଭର୍ତ୍ତି ଥିବେ ଆଉ 40 ଦିନ ପର୍ଯ୍ୟନ୍ତ ଆଉ ତାଙ୍କ ଘରେ କ୍ରନ୍ଦନ ହେଉଥିବ। ତାଙ୍କର ମୃତ୍ୟୁରେ ସମାଜରେ ଯେ ଗୋଟେ ବଡ଼ ବଡ଼ କ୍ଷତି ହେଇଗଲା, ଲୋକମାନେ କଥାବାର୍ତ୍ତା ହେଉଥିବେ, ଆରେ ସେ ଲୋକଟି ବହୁତ ବଡ଼ ଲୋକ ଥିଲେ, ଆଜି ଚାଲିଗଲେ, ତାଙ୍କର ମୃତ୍ୟୁ ଗୋଟେ ବହୁତ ବଡ଼ କ୍ଷତି। ତାଙ୍କର ମୃତ୍ୟୁ ସମୟରେ ଅନେକ ଲୋକ ଆସୁଥିବେ ପରିବାରକୁ ଶାନ୍ତି ସାନ୍ତ୍ୱନା ଦେବା ପାଇଁ। ଆଉ ସମାଜରେ ଅନେକ ଲୋକ ଥିବେ ଯେଉଁମାନେ ତାଙ୍କୁ ସମ୍ମାନର ସହିତ ସମାଧିସ୍ଥ କରାଇଥିବେ। କିନ୍ତୁ ସେଇ ସବୁ ପ୍ରିଭିଲେଜ, ସେଇ ସବୁ ଆଶୀର୍ବାଦ ସେ ଗରିବର ନଥିଲା। ସେ ମରି ଯେତେ ପଡ଼ିଥିବ, ତାର ଅବସ୍ଥା କୋଭଳି ଥିବ ଆମେ ସମସ୍ତେ ଜାଣିପାରୁଥିବୁ। ଯାହାକୁ ବଞ୍ଚିଥିବା ଅବସ୍ଥାରେ କିଏ ସମ୍ମାନ ଦେଲେନି, ଆଉ ମରିଗଲା ପରେ କ'ଣ ସମ୍ମାନ ଦେବେ? ସେ ମରିଗଲା, କିନ୍ତୁ ପ୍ରିୟମାନେ, ସର୍ବୋଚ୍ଚ ସମ୍ମାନ ତାକୁ ମିଳୁଛି। ତାହା ହେଉଛି କ'ଣ? ସ୍ୱର୍ଗୀୟ ଦୂତମାନଙ୍କ ଦ୍ୱାରା ତାର ବଡିକୁ ବା ତାର ଶରୀରକୁ ସେମାନେ ବୋହିକି ନେଇକି ଯାଉଛନ୍ତି ପରମେଶ୍ୱରଙ୍କ ନିକଟକୁ। ମନୁଷ୍ୟର ସମ୍ମାନ ନାହିଁ, ମାତ୍ର ସ୍ୱର୍ଗୀୟ ସମ୍ମାନ। ଏହା ହେଉଛି ସବୁଠାରୁ ବଡ଼ ସୌଭାଗ୍ୟ। ଏହା ହେଉଛି ସବୁଠାରୁ ଗୋଟେ ସୁନ୍ଦର ସମ୍ମାନ। ଜଗତର ଯେତେ ସମ୍ମାନ ଆପଣ ଦେଖିବେ, ଏଇ ସବୁଠାରୁ ବଡ଼ ସମ୍ମାନ ହେଉଛି ସେଇ ସ୍ୱର୍ଗୀୟ ସମ୍ମାନ। ଜଗତରେ ଯଦି ଆପଣ ସମ୍ମାନ ପାଉଛନ୍ତି, ତାହେଲେ ସେଟା ତ ବହୁତ ବଡ଼ ବିଷୟ। କିନ୍ତୁ ଯଦି ଆପଣଙ୍କୁ ଜଗତରେ କେହି ସମ୍ମାନ ଦେବା ପାଇଁ ନାହାନ୍ତି, ଆପଣଙ୍କୁ ସେ ସ୍ୱର୍ଗରେ ସମ୍ମାନ ଦେବା ପାଇଁ ପ୍ରଭୁ ଅଛନ୍ତି। ଜଗତ ଯଦି ଆପଣମାନଙ୍କୁ କେହି ପ୍ରେମ କରିବା ପାଇଁ, ଆପଣଙ୍କ ପ୍ରତି ଦୟା ଦେଖିବା ପାଇଁ କେହି ନାହାନ୍ତି, ଆପଣମାନେ ଦେଖିବେ ଆପଣଙ୍କୁ ଜୀବନ ସାରା ବିଭିନ୍ନ ପ୍ରକାର କଷ୍ଟ, ବିଭିନ୍ନ ପ୍ରକାର ଉତ୍ଥାନ ପତନ ଦେଇକି ଯିବାକୁ ପଡ଼ୁଛି। କେହି ଆପଣଙ୍କୁ ବୁଝିପାରୁନାହାନ୍ତି, କେହି ଆପଣଙ୍କର ଦୁଃଖରେ ସହଭାଗୀ ନାହାନ୍ତି, କେହି ଆପଣଙ୍କର ଦୁଃଖରେ ଛିଡ଼ା ହେବା ପାଇଁ ନାହାନ୍ତି। ଏଇଭଳି ଅବସ୍ଥାରେ ପରମେଶ୍ୱର କିନ୍ତୁ ଆପଣଙ୍କୁ ସମ୍ମାନ ଦିଅନ୍ତି। ଏହା ଆପଣ ମନେ ରଖନ୍ତୁ। କି ସୌଭାଗ୍ୟ! ଆମେ ଯେତେବେଳେ ଆଜି ଏଇ ଜଗତ ଛାଡ଼ିବା, ଆମେ କ'ଣ ଜାଣିଛୁ ଆମେ ସେଇ ସମ୍ମାନ ପାଇପାରିବା କି? ଆମକୁ କ'ଣ ପ୍ରଭୁ ସେଇ ସମ୍ମାନ ଦେବେ କି? ପ୍ରଭୁ କ'ଣ ଆମମାନଙ୍କର ଏଇ ଶରୀରକୁ ବା ଆମର ଆତ୍ମାକୁ ବହୁମୂଲ୍ୟ ମଣି ଆମକୁ ସ୍ୱର୍ଗ ଦୂତମାନଙ୍କୁ ପଠେଇବେ କି, ତାକୁ ନେଇକି ଆସ ମୋ ପାଖକୁ? ତା ସମୟରେ ସେ ବହୁତ କଷ୍ଟ ପାଇଲା, ଏବେ ସେ ମୋ ପାଖରେ ସାନ୍ତ୍ୱନା ଟିକେ ପାଉ, ମୋ ପାଖରେ ଟିକେ ଶାନ୍ତିରେ ଟିକେ ରହୁ। ସେଇ ସମ୍ମାନ କ'ଣ ଆମେ ପାଇପାରିବା କି? ପ୍ରିୟମାନେ, ମୃତ୍ୟୁ ଏକ ସବୁଠାରୁ ବଡ଼ କଟୁ ସତ୍ୟ। ମୃତ୍ୟୁକୁ ଆମେ କେହି ମଧ୍ୟ ଚାହିଁଲେ ଏଡ଼େଇ ପାରିବା ନାହିଁ। ଆଉ ଯଦି ଆମେ ଜନ୍ମ ହେଇଛୁ, ତାହେଲେ ମୃତ୍ୟୁ ସୁନିଶ୍ଚିତ। କିନ୍ତୁ ଆଜି ମରିବା ପୂର୍ବରୁ ଆମେ କି ପ୍ରକାର ଜୀବନ କାଟୁଛୁ? ଆମେ ଏଇ ଜଗତରେ ବଞ୍ଚିବା ସମୟରେ ଆମେ କେମିତି ଭାବରେ ଆମ ଜୀବନକୁ ପରିଚାଳିତ କରୁଛୁ? କ'ଣ ଆମମାନଙ୍କ ଜୀବନ ଦ୍ୱାରା ଆମେ ପ୍ରଭୁଙ୍କର ଗୌରବ କରିପାରୁଛୁ କି? କ'ଣ ଆମମାନଙ୍କର କାର୍ଯ୍ୟ ଦ୍ୱାରା ଆମେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିପାରୁଛୁ କି? ଯଦି କରିପାରୁଛୁ, ପ୍ରିୟମାନେ, ଦିନେ ଯେତେବେଳେ ଆପଣଙ୍କର ମୃତ୍ୟୁ ହେବ, ସେତେବେଳେ ପ୍ରଭୁ କ'ଣ କହିବେ? ବେଶ ମୋର ଉତ୍ତମ ବିଶ୍ୱସ୍ତ ଦାସ। କାରଣ ବାକ୍ୟରେ ଲେଖାଯାଏ, ତାଙ୍କର ପ୍ରିୟଜନମାନଙ୍କର ମୃତ୍ୟୁ ହେଉଛି ତାଙ୍କ ନିମନ୍ତେ ଏକ ଆନନ୍ଦର ସମୟ। ସାଧୁମାନଙ୍କର ମରଣ ହେଉଛି ପରମେଶ୍ୱରଙ୍କ ନିମନ୍ତେ ଏକ ଆନନ୍ଦ କରିବାର ସମୟ। ଗୀତ ସଂହିତା 116ର 15 ଯଦି ପଢ଼ିବେ, ସାଧୁମାନଙ୍କର ମୃତ୍ୟୁ, ଈଶ୍ୱରଙ୍କର ଗୃହରେ ଆନନ୍ଦ ହୁଏ ଯେତେବେଳେ ସାଧୁମାନେ ମୃତ୍ୟୁବରଣ କରନ୍ତି। କାରଣ ପ୍ରଭୁ ଅପେକ୍ଷା କରନ୍ତି ତାଙ୍କ ଲୋକମାନେ କେତେବେଳେ ତାଙ୍କ ନିକଟକୁ ଆସିବେ। ଆଜି ଆମେ ଜଗତରେ ଯେଉଁମାନଙ୍କୁ ହୀନ ମନେ କରୁଛୁ ପ୍ରିୟମାନେ, ସମାଜରେ ଯେଉଁମାନଙ୍କୁ ଘୃଣା କରାଯାଉଛି, ସମାଜରେ ଯେଉଁମାନଙ୍କୁ ସମ୍ମାନ ଦିଆଯାଉନି, ଯେଉଁମାନଙ୍କ ପ୍ରତି ବହୁତ ନିଷ୍ଠୁର ବ୍ୟବହାର କରାଯାଉଛି, ଆଉ ଆମେ ଏଇଭଳି ଲୋକମାନଙ୍କୁ ମଧ୍ୟ ଦେଖୁଥିବୁ ଯେଉଁମାନେ କି ସମାଜରେ ଯେଉଁମାନେ ଚୌକିରେ ବସିବେ, କିନ୍ତୁ ଆମ ଘରେ କାମ କରୁଥିବା ଲୋକମାନେ ସେମାନେ କେଉଁଠି ବସିବେ? ସେମାନେ ବସିବେ ତଳେ। ମୁଁ ଆମ ପରିବାରରେ ଦେଖିଛି, ଆମ ଘରମାନଙ୍କରେ ଯେଉଁମାନେ ସବୁ କାମ କରୁଥିଲେ ସମସ୍ତେ ଚୌକିରେ ବସିଥିବେ, କୁକୁର ବିଲେଇ ବି ଚୌକିରେ ବସିବେ, କିନ୍ତୁ ଯେ କାମ କରିବ ସେ କେଉଁଠି ବସିବ? ସେ ତଳେ ବସିବ। ଡାଇନିଂ ଟେବୁଲରେ ସମସ୍ତେ ଖାଉଥିବେ, କିନ୍ତୁ ସେ ଲୋକ କେଉଁଠି ଖାଇବ? ସେ ତଳେ ବସିକି ଖାଇବ। ସମସ୍ତଙ୍କର ପ୍ଲେଟ୍ ଠୁ ତା ପ୍ଲେଟ୍କୁ ଅଲଗା କରି ରଖାହବ। ତାର ସମ୍ମାନ ନାହିଁ, ତାର ସମ୍ମାନ ନାହିଁ। କିନ୍ତୁ ପ୍ରିୟମାନେ, ଏଇଭଳି ଲୋକମାନଙ୍କୁ ଯେଉଁମାନଙ୍କୁ ସାରା ଦୁନିଆ କଷ୍ଟ ଦିଏ, ଯେଉଁମାନଙ୍କୁ ସାରା ଜଗତ ସେମାନଙ୍କ ବିରୁଦ୍ଧରେ ଛିଡ଼ା ହୁଏ, ସାରା ଜଗତ ସେମାନଙ୍କୁ ଘୃଣା କରେ, ଅବହେଳା କରେ, କିନ୍ତୁ ପ୍ରଭୁ ସେମାନଙ୍କୁ କେବେ ହେଲେ ଅବହେଳା କରନ୍ତିନି, ସେମାନଙ୍କୁ କେବେ ହେଲେ ଘୃଣା କରନ୍ତି। ପ୍ରଭୁ ସେମାନଙ୍କୁ ସମ୍ମାନ ଦିଅନ୍ତି। ତୃତୀୟ ବିଷୟ, ଯେତେବେଳେ ଆଉ ସେଇ ଦୁଇ ଜଣଙ୍କର ମୃତ୍ୟୁ ହେଉଛି, ଏଇ ମୃତ୍ୟୁ ସମୟରେ ଆଉ ଏଇ ଧନୀ ଲୋକର ଗୋଟେ ପ୍ରାର୍ଥନା ସେ କରୁଛି। ସେ ଧନୀ ଲୋକ ସେ ମୃତ୍ୟୁ ସମୟରେ ସେ ତିନିଟା ପ୍ରାର୍ଥନା ଅବ୍ରାହମଙ୍କ ନିକଟରେ କରୁଛି। କ'ଣ କ'ଣ ତାର ପ୍ରାର୍ଥନା? ଯଦି ଆମେ ତାର 24 ପଦରେ ପଢ଼ିବୁ, 24 ପଦରେ ସେଥିରେ ସେ ଡାକି କହିଲା, ହେ ପିତା ଅବ୍ରାହମ, ମୋତେ ଦୟାକରି ଲାଜାରକୁ ପଠାଇ ଦିଅନ୍ତୁ, ଯେପରି ସେ ପାଣିରେ ଆପଣା ଅଙ୍ଗୁଳିର ଟିପ ବୁଡ଼ାଇ ମୋର ଜିଭକୁ ଥଣ୍ଡା କରିବ, କାରଣ ଏଠି ମୁଁ ନିଆଁରେ କ'ଣ ହେଉଛି? କଲବଲ ହେଉଛି। ସେ ସେଇ ଧନୀ ଲୋକଟି ତାଙ୍କର ମୃତ୍ୟୁ ପରେ ସେ ଗଲା ନର୍କକୁ, ଆଉ ନର୍କରେ ପଡ଼ିଥିବା ଅବସ୍ଥାରେ ସେ ପରମେଶ୍ୱରଙ୍କ ନିକଟ, ଅବ୍ରାହମଙ୍କ ନିକଟରେ ପ୍ରାର୍ଥନା କରୁଛି। ତାର ପ୍ରଥମ ପ୍ରାର୍ଥନା ଥିଲା, ଟିକେ ଲାଜାରକୁ ପଠାଅ, ତାର ଆଙ୍ଗୁଠି ବୁଡ଼େଇ ପାଣିରେ ବୁଡ଼େଇକି ମୋ ଜିଭକୁ ଟିକେ ଥଣ୍ଡା କରିବ, କାରଣ ମୁଁ କଲବଲ ହେଉଛି। ସେ ପ୍ରଥମ ପ୍ରାର୍ଥନା ମଧ୍ୟ ଅବ୍ରାହମ ଶୁଣିଲେନି। ଅବ୍ରାହମ କହିଲେ, ପୁଅରେ, ତୁମର ଆମ ଭିତରେ ଗୋଟେ ବୃହତ୍ ବ୍ୟବଧାନ, ମୁଁ ଚାହିଁଲେ ତୁମ କତିକି ଯାଇପାରିବିନି କି ତୁମେ ଚାହିଁଲେ ମୋ କତିକି ଆସିପାରିବନି, କିନ୍ତୁ ତୁ ତୋର ସମୟରେ ବହୁତ ଆନନ୍ଦ କରୁଥିଲୁ, ସିଏ କଷ୍ଟ ପାଉଥିଲା, ଏବେ ତୁ କଲବଲ ହେଉଛୁ, ମାତ୍ର ସିଏ କ'ଣ ପାଉଛି? ସାନ୍ତ୍ୱନା ପାଉଛି। ତାର 25 ପଦରେ ଲେଖାଯାଏ ସେ ସାନ୍ତ୍ୱନା ପାଉଛି। ପ୍ରିୟମାନେ, ସେଦିନ ସେଇ ଲୋକର, ଧନୀ ବ୍ୟକ୍ତିର ପ୍ରଥମ ପ୍ରାର୍ଥନାକୁ ଶୁଣାଗଲା ନାହିଁ। 27 ପଦରେ ସେ ତାର ଦ୍ୱିତୀୟ ପ୍ରାର୍ଥନା କରୁଛି। 27 ପଦରେ ସେ କହିଲା, ହେ ପିତା, ତାହେଲେ ମୁଁ ଆପଣଙ୍କୁ ଅନୁରୋଧ କରୁଅଛି, ତାହାକୁ ମୋ ପିତାଙ୍କ ଗୃହକୁ ପଠାନ୍ତୁ। କାହିଁକି ସେ ପିତାଙ୍କ ଗୃହକୁ ପଠାଇବା ପାଇଁ ଅନୁରୋଧ କଲା? କାରଣ ତା ପିତାଙ୍କ ଗୃହରେ ତାର ଆହୁରି 5 ଭାଇ ଅଛନ୍ତି, ଯେଉଁ 5 ଭାଇ ମଧ୍ୟ ଈଶ୍ୱରଙ୍କୁ ଜାଣିନାହାନ୍ତି ବା ତାଙ୍କ ଜୀବନରେ କୌଣସି ଉତ୍ତମ କାର୍ଯ୍ୟ କରୁନାହାନ୍ତି, ଆଉ ସେମାନଙ୍କ ନିକଟକୁ ସେ କ'ଣ କରୁଛି? ପଠାଇବା ପାଇଁ କହୁଛି। କିନ୍ତୁ ସେଇ ରିକ୍ୱେଷ୍ଟ ମଧ୍ୟ ଅବ୍ରାହମ ତାକୁ ଶୁଣୁନାହାନ୍ତି, ସେ ପ୍ରାର୍ଥନା ମଧ୍ୟ ଶୁଣାଯାଉନି। ଆଉ ଶେଷରେ 30 ପଦରେ ସେ ଶେଷ ଥର ପାଇଁ ପ୍ରାର୍ଥନା କରୁଛି। ସେ ପ୍ରାର୍ଥନା କରୁଛି, ହେ ପିତା ଅବ୍ରାହମ, ତାହା ଯଥେଷ୍ଟ ନୁହେଁ, ଯଦି ମୃତମାନଙ୍କ ପାଖରୁ ଜଣେ ସେମାନଙ୍କ ନିକଟକୁ ଯିବ ତାହେଲେ ସେମାନେ ମନ ପରିବର୍ତ୍ତନ କରିବେ। ଯଦି ମୃତମାନଙ୍କ ଭିତରୁ ଏଇ ଲାଜର ଯଦି ଯାଇକି ସେମାନଙ୍କୁ କହିବ, ଦେଖ ମୁଁ ଯାଇଥିଲି ସ୍ୱର୍ଗକୁ, ମୁଁ ତୁମ ଭାଇକୁ ନର୍କରେ ପଡ଼ିଥିବା ଦେଖିଲି, ଆଉ ମୁଁ ଆସିକି କହୁଛି ମନ ପରିବର୍ତ୍ତନ କର ବୋଲି, ଯଦି ସେ କହିବ ତାହେଲେ ସେମାନେ ବିଶ୍ୱାସ କରିବେ। ବ୍ୟବସ୍ଥା ସେମାନଙ୍କ ପାଇଁ ଯଥେଷ୍ଟ ନୁହେଁ। ପ୍ରିୟମାନେ, ଆଜି ଆମର ଯେଉଁମାନେ ଚାଲି ଯାଇଛନ୍ତି ଆମ ପୂର୍ବରୁ, ଆମ ଆଗେ ଆଗେ ଯେଉଁମାନେ ତାଙ୍କର ଜୀବନ ଯାତ୍ରା ଶେଷ କରିଛନ୍ତି, ସେମାନେ କ'ଣ ଆମକୁ ଆସି କହିଲା ପରେ ଆମେ ବୁଝିବୁ ଯେ ପ୍ରକୃତରେ ସ୍ୱର୍ଗ ଆଉ ନର୍କ ସତ୍ୟ ବିଷୟ? ଦିନେ ଆମ ସମସ୍ତଙ୍କୁ ଆମ ଦ୍ୱାର ବାଛିବାକୁ ପଡ଼ିବ। ଆମେ ସଂକୀର୍ଣ୍ଣ ଦ୍ୱାରର ଯାତ୍ରୀ ନା ପ୍ରଶସ୍ତ ଦ୍ୱାରର ଯାତ୍ରୀ, ପ୍ରଶସ୍ତ ରାସ୍ତାର ଯାତ୍ରୀ, ତାହା ଆମକୁ କ'ଣ ସେମାନେ ଆସିକି କହିଲା ପରେ ଆମେ ଜାଣିବୁ? ନାଇଁ ପ୍ରିୟମାନେ, ସେମାନେ ଆମ ନିକଟକୁ ଫେରି ଆସିବେ ନାହିଁ। ଆମେ ସେମାନଙ୍କ ନିକଟକୁ ଯିବୁ, କିନ୍ତୁ ଆମେ କେମିତି ଯାଇପାରିବୁ? ଆମେ କେମିତି ସେଇ ସୁନ୍ଦର ସ୍ଥାନରେ ପହଞ୍ଚି ପାରିବୁ? ଆମ ପାଖରେ ବ୍ୟବସ୍ଥା ଅଛି। କ୍ଲିଅରଲି ବାଇବଲ ଲେଖାଯାଉଛି, ସେମାନଙ୍କ ପାଖରେ ବ୍ୟବସ୍ଥା ଥିଲା, ସେମାନେ ତାହା ପଢ଼ନ୍ତୁ ଆଉ ବୁଝନ୍ତୁ। ଆଜି ଆପଣଙ୍କ ନିକଟରେ ବ୍ୟବସ୍ଥା ଅଛି, ଆଉ ଏ ବ୍ୟବସ୍ଥା ଆପଣଙ୍କୁ ସତ୍ୟ ପ୍ରକାଶ କରୁଛି। ଆଉ ଏ ସତ୍ୟ କ'ଣ କହୁଛି? ଯେ ସ୍ୱର୍ଗ ଅଛି ଆଉ ନର୍କ ମଧ୍ୟ ଅଛି।
ସ୍ୱର୍ଗ ଯାହାକି ପୁରସ୍କାର ପାଇବାର ସ୍ଥାନ, ଆଉ ନର୍କ ଯାହା ହେଉଛି କ'ଣ? ଦଣ୍ଡିତ ହେବାର ସ୍ଥାନ। ଯଦି ଆମେ ଉତ୍ତମ କର୍ମ କରିବୁ, ଯଦି ଆମେ ଜୀବନକୁ ଉପଯୁକ୍ତ ଭାବରେ ପରିଚାଳିତ କରିବୁ, ତାହେଲେ ଆମେ ସେଇ ସୁନ୍ଦର ସ୍ଥାନକୁ ଯାଇପାରିବୁ। ଯଦି ଆମେ ତାକୁ ଉପଯୁକ୍ତ ଭାବରେ ପରିଚାଳିତ କରୁନୁ, ତାହେଲେ ଆମେ ନର୍କକୁ ଯିବୁ। ସେଦିନ ସେ ଲୋକଟି ତିନିଥର ପ୍ରାର୍ଥନା କଲା, କିନ୍ତୁ ତାର ପ୍ରାର୍ଥନାକୁ ଶୁଣାଗଲା ନାହିଁ। କାହିଁକି ତା ପ୍ରାର୍ଥନା ଶୁଣାଗଲା ନାହିଁ? ତାର ପ୍ରଥମ ବିଷୟ ହେଉଛି, ନର୍କରେ ଆଉ ପ୍ରାର୍ଥନା ଶୁଣାଯିବ ନାହିଁ। ସେଠି ଗଲା ପରେ there is no turning back. ଆପଣ ଫେରିପାରିବେ ନାହିଁ। ଆପଣ ଚେଷ୍ଟା କରିବେ, ଆପଣ ବାଡ଼େଇ କଚାଡ଼ି ହେବେ, ସେଠି ଦନ୍ତର କିଡ଼ିମିଡ଼ି ହେବ, ସେଠି ଆପଣ କଲବଲ ହେବେ, କଷ୍ଟ ପାଇବେ, କିନ୍ତୁ ସେଠୁ ଆଉ ଫେରି ପାରିବେ ନାହିଁ। ସେଠୁ ଆଉ କୌଣସି ଟର୍ନ ବ୍ୟାକ୍ ନାହିଁ ପ୍ରିୟମାନେ। ଏଇଟା ହେଉଛି ପ୍ରଥମ ବିଷୟ। ଆଉ ଦ୍ୱିତୀୟ ବିଷୟ, ତାର ସେ ରିକ୍ୱେଷ୍ଟକୁ କାହିଁକି ଶୁଣାଗଲା ନାହିଁ? କାରଣ ତା ପାଖରେ ଯେଉଁ ସୁଯୋଗଟି ଥିଲା, ସେ ସୁଯୋଗରେ ସେ ସଦ୍ବ୍ୟବହାର କଲା ନାହିଁ। ଆଜି ଆପଣ ଯଦି ଏ ଜଗତ ମଧ୍ୟରେ ବସବାସ କରୁଛନ୍ତି, ସକାଳୁ ଆମେ ଯଦି ଉଠିବୁ ପ୍ରିୟମାନେ, ଆପଣ ଯଦି ଭଲ ଭାବରେ ପ୍ରାର୍ଥନା କରିକି ସକାଳୁ ବାହାରିବେ, ଆପଣଙ୍କ ସାମ୍ନାରେ ପ୍ରଭୁ ସବୁ ସୁଯୋଗ ଗୁଡ଼ିକ ଆଣିବେ। ସକାଳୁ ଉଠିଲେ ଆପଣଙ୍କ ସାମ୍ନାରେ ବିଭିନ୍ନ ପ୍ରକାର ସୁଯୋଗ ପ୍ରଭୁ ଆଣିକି ଥୋଇବେ। ଆପଣମାନଙ୍କର ଜାଣତରେ ଅଜାଣତରେ ଅନେକ ଲୋକମାନେ ଆପଣଙ୍କ ସମ୍ମୁଖକୁ ଆସିବେ, ଯେଉଁମାନଙ୍କୁ ଚାହୁଁଥିବେ ପ୍ରଭୁ ପ୍ରକୃତରେ ସେମାନଙ୍କୁ ଟିକେ ସାହାଯ୍ୟ କରିବା ପାଇଁ। କିନ୍ତୁ ଅନେକ ସମୟରେ ଆମେ କ'ଣ କରୁ? ସେମାନଙ୍କୁ ଦେଖୁ, ଗୋଟେ ସ୍ଥାନରେ ତାଙ୍କୁ ପଡ଼ିଥିବା ଦେଖୁ, ଆଉ ଗୋଟେ ରାସ୍ତା ଦେଇକି ଆମେ ଚାଲିଯାଉ। ସେଇଭଳି ଲୋକମାନଙ୍କୁ ପ୍ରଭୁ ଦିନେ କହିବେ, ତୁମେ ଆଜି ପ୍ରଭୁ ପ୍ରଭୁ ବୋଲି ହଉଛ, କିନ୍ତୁ ମୁଁ ତୁମମାନେ କିଏ ମୁଁ ତୁମମାନଙ୍କୁ ଜାଣେନି। ସେମାନେ କହିବେ, ପ୍ରଭୁ, ଆମେ ତୁମ ନାମରେ ଭୂତ ଛଡ଼େଇଥିଲୁ, ତୁମ ନାମରେ ଏହା କରିଥିଲୁ, ତୁମ ନାମରେ ସେୟା କରିଥିଲୁ। ପ୍ରଭୁ କହିବେ, ମୁଁ ତୁମମାନେ କିଏ ତୁମମାନଙ୍କୁ ଜାଣେ ନାହିଁ, ମୋ ସ୍ଥାନରୁ ଦୂର ହୁଅ। ଆଉ ସେମାନେ ଯାଇକି ପଡ଼ିବେ ସେ ଦନ୍ତର କିଡ଼ିମିଡ଼ି ସ୍ଥାନରେ। ପ୍ରିୟମାନେ, ଆଜି ଆମେ ଖ୍ରୀଷ୍ଟଙ୍କର ବିଶ୍ୱାସୀ ବୋଲି ଆମେ ସମସ୍ତେ ବହୁତ ଗର୍ବର ସହିତ ପ୍ରକାଶ କରୁ। ଆମେ ସମସ୍ତେ କହୁ ଆମେ ଖ୍ରୀଷ୍ଟିଆନ ବୋଲି, କିନ୍ତୁ ଖ୍ରୀଷ୍ଟୀୟ ଆଚରଣ ଆମମାନଙ୍କ ଭିତରେ ଆଜି ପ୍ରକାଶ ପାଏନି ପ୍ରିୟମାନେ। ଆଜି ଖ୍ରୀଷ୍ଟୀୟ ଆଚରଣ ଆମମାନଙ୍କ ଭିତରେ ନଥାଏ ବୋଲି ଆମମାନେ ଅନେକ ସମୟରେ ପ୍ରଭୁଙ୍କର ସେଇ ଆଶୀର୍ବାଦରୁ ବଞ୍ଚିତ ହେଇଯାଉ। ଆଜି ପ୍ରଭୁ ଆମମାନଙ୍କ ସାମ୍ନାରେ ବିଭିନ୍ନ ପ୍ରକାର ସୁଯୋଗ ଆଣୁଛନ୍ତି। କାହାକୁ ସାହାଯ୍ୟ କରିବାର ସୁଯୋଗ, କିଏ ଦୁଃଖରେ ପଡ଼ିଥିଲେ ତାକୁ ସାନ୍ତ୍ୱନା ଦେବାର ସୁଯୋଗ, କାହାର ସମସ୍ୟା ସମୟରେ ତାକୁ ତା ପାଖରେ ଠିଆ ହେବାର ସୁଯୋଗ, ବିଭିନ୍ନ ପ୍ରକାର ସୁଯୋଗ ପ୍ରଭୁ ଆମମାନଙ୍କୁ ଆଣିକି ଦିଅନ୍ତି ଆମ ସମ୍ମୁଖରେ। ଆମ ପାଖ ପଡ଼ୋଶୀରେ ମଧ୍ୟ ଆମେ ଦେଖିବୁ ବିଭିନ୍ନ ପରିସ୍ଥିତିରେ ସେମାନେ ଦେଇ ଗତି କରୁଥିବେ। ସେଠି ଗୋଟେ ପରିବାର ଭିତରେ ବହୁତ ଝଗଡ଼ା ହେଉଥିବ, ପାଟିତୁଣ୍ଡ ହେଉଥିବ, କିନ୍ତୁ ଆମେ କହିବୁ ସେମାନଙ୍କର ହେଉଛି, ଆମର କ'ଣ ଯାଉଛି, ଆମେ ସେଥିରେ କ'ଣ କରିବୁ? କିନ୍ତୁ ପ୍ରିୟମାନେ, ପ୍ରଭୁ ସବୁ ସୁଯୋଗ ଆପଣମାନଙ୍କ ନିକଟକୁ ଆଣନ୍ତି। ଆଉ ଏଇ ସବୁ ସୁଯୋଗ ଗୁଡ଼ିକ ଯଦି ଆପଣ ସେଇ ସମୟରେ ହାତଛଡ଼ା କରିବେ, ତେଣୁ ମନେ ରଖନ୍ତୁ, ଦିନେ ସମୟ ଆସିବ ଆପଣଙ୍କୁ ଆଉ ସୁଯୋଗ ମିଳିବନି। ସେ ସୁଯୋଗ ଆପଣ ଆଉ ପାଇପାରିବେ ନାହିଁ। ଆଉ ଯଦି ଆପଣଙ୍କୁ ସୁଯୋଗ ମିଳିବ ନାହିଁ, ତାର ଅର୍ଥ ହେଲା ଆମେ ଯେଉଁ ସ୍ଥାନରେ ଯାଇକି ପଡ଼ିବୁ, ସେଇ ସ୍ଥାନରୁ ଆମେ ଆଉ କେବେ ଫେରିପାରିବୁ ନାହିଁ। ଆଜି ଜୀବନର ଗୁପ୍ତ ପାପ, ପ୍ରତିଶୋଧ ପରାୟଣତା, ଈର୍ଷା, ନିଷ୍ଠୁର ବ୍ୟବହାର, ଅମନୋଯୋଗିତା, ସ୍ୱାର୍ଥକୈନ୍ଦ୍ରିକ ମନୋଭାବ, ଏସବୁ ବିଷୟ ଆମକୁ ପ୍ରଭୁଙ୍କ ଠାରୁ ବହୁତ ଦୂରକୁ ନେଇଯାଉଛି ପ୍ରିୟମାନେ। ଆଜି ଯଦି ଆମେ ଏଇ ସବୁରୁ ନିଜକୁ ପରିବର୍ତ୍ତନ ନ କରିବୁ, ଏ ସବୁରୁ ନିଜକୁ ଆଉ ପୃଥକ ନ କରିବୁ, ଆଉ ପ୍ରଭୁ ଯୀଶୁଙ୍କ ନିକଟରେ ନିଜକୁ ସମର୍ପଣ କରି ଜୀବନ ନ କାଟିବୁ, ତାହେଲେ ଆମେ କେବେ ହେଲେ ତାଙ୍କ ନିକଟକୁ ଫେରିପାରିବୁ ନାହିଁ, କେବେ ହେଲେ ସେ ସ୍ୱର୍ଗରେ ସ୍ଥାନ ପାଇପାରିବୁ ନାହିଁ। ଆଜି ପ୍ରଭୁ ଆମକୁ ସୁଯୋଗ ଦେଉଛନ୍ତି। ଟିକେ ଆଖି ବୁଲେଇକି ଦେଖନ୍ତୁ, ଆଜି କ'ଣ ଆପଣ କାହା ପାଇଁ କିଛି କରିପାରିଛନ୍ତି କି? ଆଜି କ'ଣ ଆପଣ କାହାକୁ ସାହାଯ୍ୟ କରିପାରିଛନ୍ତି କି? ଆଜି କ'ଣ ଆପଣ କାହାର ଦୁଃଖରେ ଛିଡ଼ା ହେଇପାରିଛନ୍ତି କି? ଟିକେ ଆଖି ବୁଲେଇ ଦେଖନ୍ତୁ, ପ୍ରଭୁ ଆପଣଙ୍କୁ ସୁଯୋଗ ଗୁଡ଼ିକ ଦେଖେଇବେ। ଆଉ ଯଦି ସୁଯୋଗ ପାଉଛନ୍ତି, କେବେ ହେଲେ ପଛ ଘୁଞ୍ଚା ଦିଅନ୍ତୁ ନାହିଁ। ସୁଯୋଗର ସଦ୍ବ୍ୟବହାର କରନ୍ତୁ, ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗକୁ ଆସନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ, ଆପଣଙ୍କ ଦ୍ୱାରା ସେମାନଙ୍କୁ ମଧ୍ୟ ଆଶୀର୍ବାଦ କରିବେ। ପ୍ରିୟମାନେ, ଗୋଟେ ଛୋଟ କାହାଣୀ କହିକି ମୁଁ ଶେଷ କରିବି। ଗୋଟେ ଧନୀ ଲୋକ, ତାଙ୍କର ବହୁ ଧନ ଥିଲା। ଆଉ ତାଙ୍କର ଘରେ ଜଣେ କାମ କରନ୍ତି। ତାଙ୍କୁ ସେ ଛୋଟବେଳୁ ତାଙ୍କ ଘରେ ଆଣି ରଖିଥିଲେ କାମ କରିବା ପାଇଁ। ଆଉ ସେ ଲୋକଟି ଯେତେବେଳେ ସେ କାମ କରି କରି ଯେତେବେଳେ ସେ ବୁଢ଼ା ହେଇଗଲେ, ଆଉ ତାଙ୍କର ଦିନେ ମୃତ୍ୟୁ ହେଇଗଲା।
ଆଉ ତାଙ୍କର ମୃତ୍ୟୁର କିଛି ଦିନ ପରେ ସେ ଧନୀ ଲୋକ ମଧ୍ୟ, ଯେହେତୁ ସେ ମଧ୍ୟ ତାଙ୍କର ବୟସ ପ୍ରାପ୍ତ, ତାଙ୍କର ମଧ୍ୟ ମୃତ୍ୟୁ ହେଇଗଲା। ଆଉ ମୃତ୍ୟୁ ପରେ ଆଉ ସ୍ୱର୍ଗର ଦ୍ୱାର ପାଖରେ ଆଉ ସେମାନେ ଦୁଇ ଜଣ ଯାଇକି ଛିଡ଼ା, ସେ ଧନୀ ଲୋକ ଯାଇକି ଛିଡ଼ା ହେଉଛନ୍ତି। ଆଉ ଧନୀ ଲୋକଙ୍କୁ ପିତର ସ୍ୱାଗତ କରିବା ପାଇଁ ଆସିଛନ୍ତି। ପିତର କହୁଛନ୍ତି, ଆସନ୍ତୁ, ମୁଁ ଆପଣଙ୍କୁ ସ୍ୱର୍ଗରେ ଆପଣଙ୍କ ପାଇଁ ଯେଉଁ ଗୃହ ପ୍ରସ୍ତୁତ ହେଇଛି, ମୁଁ ଆପଣଙ୍କୁ ସେଇଠି ନେଇଯିବି। ଯେତେବେଳେ ଧନୀ ଲୋକ ତାଙ୍କୁ ପିତର ତାଙ୍କୁ କଢ଼େଇକି ନେଉଥାନ୍ତି, ସ୍ୱର୍ଗର ସୌନ୍ଦର୍ଯ୍ୟ ଦେଖିକି ସେ ଆଶ୍ଚର୍ଯ୍ୟ ହେଉଥାନ୍ତି। ସ୍ୱର୍ଗରେ କେତେ ସୁନ୍ଦର ସେଇ ରାସ୍ତା ଗୁଡ଼ା, କେତେ ସୁନ୍ଦର, କେତେ ମୋତି ମାଣିକ୍ୟ ବିଭିନ୍ନ ପ୍ରକାର ବହୁମୂଲ୍ୟ ବସ୍ତୁରେ ନିର୍ମିତ। ସ୍ୱର୍ଗରେ ବଡ଼ ବଡ଼ ଅଟ୍ଟାଳିକା, ଆଉ ଏତେ ସୁନ୍ଦର ଲାଗୁଛି ଯେ ଆଉ ସେ ଦେଖିକି ପୁରା ବିମୋହିତ ହେଇଯାଉଛନ୍ତି। କିଛି ବାଟ ଗଲା ପରେ ପିତର ତାଙ୍କୁ କହୁଛନ୍ତି, ଭାଇ ଦେଖନ୍ତୁ ଏଇ ଯେଉଁ ଘରଟା। ସେ ଅନେଇଲେ ଆଉ ଦେଖିଲେ ଗୋଟେ ଅତି ସୁନ୍ଦର ଗୃହ, ଗୋଟେ ବିରାଟ ବଡ଼ ଅଟ୍ଟାଳିକା। କହିଲେ, ଏଇଟା କାହାର ଘର? ସେ କହିଲେ, ଏଇଟା ହେଉଛି ତୁମ ଘରେ କାମ କରୁଥିବା ସେ ଲୋକର ଘର। ଆଉ ସେ ଯେତେବେଳେ ଦେଖିଲା, ସେ ଖୁସି ମଧ୍ୟ ହେଇଗଲା ଆଉ ଦୁଃଖୀ ମଧ୍ୟ ହେଇଗଲା। ସେ ଏଥିପାଇଁ ଖୁସି ହେଇଗଲା, ସେ ଭାବିଲା ଯେ ଯଦି ମୋର ଘରେ କାମ କରୁଥିବା ଚାକରର ଏତେ ବଡ଼ ଘର, ତାହେଲେ ମୁଁ ମାଲିକ ହେଇକି ମୋର କେତେ ବଡ଼ ଘର ହେଇନଥିବ। ତାପରେ ଦୁଃଖୀ କାହିଁ ସେ ହେଲା? ଏଥିପାଇଁ ସେ ଦୁଃଖୀ ହେଇଗଲା ଯେ ମୋ ଘରେ କାମ କରୁଥିବା ଲୋକର ଏତେ ବଡ଼ ଘର ସ୍ୱର୍ଗରେ। ତେଣୁ ଦୁଃଖ ଖୁସି ଏଇ ଦୁଇଟା ମିକ୍ସ ଗୋଟେ ଫିଲିଙ୍ଗସ୍ ନେଇକି ସେ ଆଗେଇ ଚାଲିଲା ପିତରଙ୍କ ସହିତ। ଆଉ ଯେତେବେଳେ ପିତରଙ୍କ ସାଙ୍ଗରେ ସେ ଆଗେଇକି ଯାଉଛନ୍ତି, କିଛି ବାଟ ଗଲା ପରେ ପିତରଙ୍କୁ ପଚାରିଲେ, ଆଜ୍ଞା କେତେବେଳେ ମୋର ଘର ଆସିବ ଆଉ କେତେ ବାଟ ମୋତେ ଚାଲିବାକୁ ପଡ଼ିବ? ପିତର କହୁଛନ୍ତି ଅଳ୍ପ ବାଟ। ଆଉ କିଛି ସମୟ ଗଲା ପରେ ସେ ବସି ପଡ଼ୁଛନ୍ତି। ଆଉ ଯେତେବେଳେ ସେ ବସି ପଡ଼ୁଛନ୍ତି, ପିତରଙ୍କୁ ଟିକେ ବିରକ୍ତ ହେଇକି ପଚାରୁଛନ୍ତି, ଆଜ୍ଞା ଆଉ କେତେ ବାଟ ମୋତେ ଚଲେଇବେ? ଆଉ କେତେ ବାଟ ଗଲା ପରେ ମୁଁ ମୋ ଘରକୁ ଦେଖିବି? ପିତର କହିଲେ, ଯେଉଁ ଜାଗାରେ ତୁମେ ବସିଛ ସେଇଟା ହେଉଛି ତମକୁ ଦିଆଯାଇଥିବା ସ୍ଥାନ। ସେତେବେଳେ ବୁଲି ପଡ଼ି ଅନଉଛନ୍ତି, ଗୋଟେ ଛୋଟ ଜାଗା ବସିବା ପାଇଁ, ଆଉ ମୁଣ୍ଡ ଉପରେ ଗୋଟେ ଛୋଟିଆ ଛାତ, ଖାଲି ସେତିକି ହେଉଛି ତାଙ୍କର ଘର। ସେ ଦେଖିକି ରାଗି ଯାଉଛନ୍ତି, କ୍ରୋଧାନ୍ୱିତ ହେଉଛନ୍ତି। କହିଲେ, ଗୋଟେ ମୋର ଘରେ କାମ କରୁଥିବା ଲୋକର ଏତେ ବଡ଼ ଘର, ଆଉ ମୋର ଗୋଟେ ଏତେ ଛୋଟିଆ ଜାଗା। କିନ୍ତୁ ଯେତେବେଳେ ସେ ସେଇ କଥା ସେ ପିତରଙ୍କୁ ପଚାରୁଛନ୍ତି, ସେ ରାଗିକି ପଚାରୁଛନ୍ତି, ପିତର କହୁଛନ୍ତି, ଆଜ୍ଞା ଆପଣ ଆପଣଙ୍କର ଜୀବନ ଥିବା ଅବସ୍ଥାରେ ଯେତେ ଭଲ କାମ କଲେ, ସେତିକି ଭଲ କାମ, ଗୋଟିଏ ଗୋଟିଏ ଭଲ କାମ ଗୋଟିଏ ଗୋଟିଏ ଇଟା ହେଇକି ସ୍ୱର୍ଗକୁ ଆସୁଥିଲା। ଆଉ ଯେତିକି ଇଟା ଆମେ ଆପଣଙ୍କର ପାଇପାରିଲୁ, ସେତିକି ଇଟାରେ ଏତିକି ବଡ଼ ଘର ହିଁ ହେଇପାରିଲା। ଆପଣଙ୍କ ଘରେ କାମ କରୁଥିବା ଲୋକର ତାର ଜୀବନ ସାରା ଯେ ଯେତିକି ଭଲ କାମ କରିଛି, ସେ ଯେତିକି ଭଲ କାମ ଯେତିକି ଇଟା ଆସିଲା, ସେତିକି ଇଟାରେ ସେତିକି ବଡ଼ ଘର ହେଇପାରିଲା। ତେଣୁ ଆପଣ ଏତିକି ପାଇବାର ଯୋଗ୍ୟ, ଆଉ ସିଏ ଯାହା ପାଇବାର ଯୋଗ୍ୟ ଥିଲା ତାକୁ ପ୍ରଭୁ ଦେଇ ସାରିଛନ୍ତି। ଏହା ଗୋଟେ କାହାଣୀ ହେଇପାରେ ପ୍ରିୟମାନେ, କିନ୍ତୁ ଏଇ କାହାଣୀ ଭିତରେ ମଧ୍ୟ ଗୋଟେ ବହୁତ ବଡ଼ ଶିକ୍ଷା ଆମ ସମସ୍ତଙ୍କ ପାଇଁ। ଆଜି ଜଗତରେ ଲୋକମାନେ ଧନ ପାଇଁ ବଞ୍ଚୁଛନ୍ତି, ଆଜି ଜଗତରେ ଲୋକମାନେ ସମ୍ମାନ ପାଇଁ ବଞ୍ଚୁଛନ୍ତି, ଆଜି ଜଗତରେ ଲୋକମାନେ ଜଗତର ସବୁ ସୁଖ ପାଇଁ ବଞ୍ଚୁଛନ୍ତି। କିନ୍ତୁ ପ୍ରିୟମାନେ, ମୁଁ ଗୋଟିଏ ବିଷୟ ସବୁଆଡ଼େ କହୁଛି, ଆଜି ଆପଣମାନଙ୍କୁ ମଧ୍ୟ କହିବା ପାଇଁ ଚାହେଁ, ଯାହା ପାଇଁ ଆପଣ ଏତେ ପରିଶ୍ରମ କରୁଛନ୍ତି, ଯେଉଁ ଧନକୁ ଅର୍ଜନ କରି କରି ଆପଣ ସୁନ୍ଦର ସୁନ୍ଦର ଘର, ଘର ଭିତରେ ସୁନ୍ଦର ସୁନ୍ଦର ଆସବାବପତ୍ର ଆଉ ସୁନ୍ଦର ସୁନ୍ଦର ବିଷୟ ଗୁଡ଼ିକ ଆପଣମାନଙ୍କ ଜୀବନରେ ପାଇବାକୁ ଇଚ୍ଛା କରନ୍ତି, ଦିନେ ସେଇ ସବୁ ଏ ଜଗତରେ କ୍ଷୟ ପାଇଯିବ। ଦିନେ ସେ ସବୁ କିଛି ଜଗତରେ କ୍ଷୟ ପାଇଯିବ। ଦ୍ୱିତୀୟ ବିଷୟ, ହୁଏତ ସେଇ ବିଷୟ ଗୁଡ଼ିକ ଥିବ, କିନ୍ତୁ ଆପଣ ତାକୁ ଉପଭୋଗ କରିବା ପାଇଁ ସବୁଦିନ ଜଗତରେ ନଥିବେ। କିନ୍ତୁ ଗୋଟିଏ ବିଷୟ ଆପଣଙ୍କୁ ସେଠିକି ନେଇକି ଯିବ, ଯାହାକି ପ୍ରକାଶିତ ବାକ୍ୟ ତାର 14 ଅଧ୍ୟାୟର 13 ପର୍ବରେ ଲେଖାଯାଏ, କେବଳ ଆମମାନଙ୍କର କର୍ମ ଆମମାନଙ୍କର ଅନୁଗାମୀ ହେବ, କେବଳ ଆମମାନଙ୍କର କର୍ମ ଆମମାନଙ୍କର ଅନୁଗାମୀ ହେବ। ଆପଣ ଖାଲି ହାତରେ ଆସିଛନ୍ତି ଆଉ ଖାଲି ହାତରେ ଯିବେ, କିନ୍ତୁ ଯେତେବେଳେ ଯିବେ ଆପଣଙ୍କର କର୍ମକୁ ନେଇକି ଆପଣ ଯିବେ, ଆପଣଙ୍କର ଈଶ୍ୱରଙ୍କ ଠାରେ ବିଶ୍ୱାସକୁ ନେଇକି ଆପଣ ଯିବେ। ଆପଣ ତାଙ୍କ ସହିତ କେତେ ବିଶ୍ୱସ୍ତ, କେତେ ତାଙ୍କ କ୍ରୁଶକୁ ବହନ କରି ଚାଲିଛନ୍ତି, କେତେ ସ୍ୱର୍ଗୀୟ ବିଷୟ ପ୍ରତି ଆସକ୍ତ ହେଇକି ଜୀବନ କାଟୁଛନ୍ତି, ସେଇ ବିଷୟ ହିଁ ଆପଣଙ୍କୁ ସେଇ ସ୍ଥାନକୁ ନେଇକି ଯିବ। ଆଜି ସ୍ୱର୍ଗୀୟ ବିଷୟ ପ୍ରତି ଆସକ୍ତ ହୁଅନ୍ତୁ, ଜଗତର ବିଷୟ ପ୍ରତି ନାହିଁ। ଆଜି ଜଗତରେ ଯେତେ ଦିନ ବଞ୍ଚନ୍ତି ଅନ୍ୟମାନଙ୍କର ଉପକାର କରନ୍ତୁ, ଅନ୍ୟମାନଙ୍କର ମଙ୍ଗଳ କରନ୍ତୁ, ପରର ମଙ୍ଗଳ ପାଇଁ ଛିଡ଼ା ହୁଅନ୍ତୁ, ନିଜର ମଙ୍ଗଳ ପାଇଁ ଖାଲି ସବୁବେଳେ ବ୍ୟସ୍ତ ହୁଅନ୍ତୁ ନାହିଁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ।
ଆଉ ପ୍ରଭୁ ସଂକୀର୍ଣ୍ଣ ପଥର ଯାତ୍ରୀମାନଙ୍କୁ ସ୍ୱର୍ଗକୁ ନେଇକି ଯାଆନ୍ତି। ପ୍ରଭୁ ଏ ଅଳ୍ପ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଏ ସମୟରେ ଆମେ ଆଖି ବନ୍ଦ କରିବା। ପ୍ରଭୁଙ୍କୁ ଏହି ସମୟରେ ଆମେ ପ୍ରାର୍ଥନା କରିବା ଯେ ପ୍ରଭୁ ଆମମାନଙ୍କ ସହିତ କଥାବାର୍ତ୍ତା କରନ୍ତୁ, ଆମମାନଙ୍କ ସହିତ ଆମମାନଙ୍କ ଜୀବନରେ ଯାହା ଆମମାନଙ୍କୁ ଆବଶ୍ୟକ ଅଛି, ଯେଉଁ ବିଷୟର ଆମମାନଙ୍କର ଜୀବନରେ ପରିବର୍ତ୍ତନ ଆବଶ୍ୟକତା ଅଛି, ଯେଉଁ ବିଷୟକୁ ବଦଳାଇବାର ଆବଶ୍ୟକତା ଅଛି, ସେସବୁ ବିଷୟ ଆମ ଜୀବନରେ ସେ ବଦଳାଇବାକୁ ଆମକୁ ଜ୍ଞାନ ଆଉ ଶକ୍ତି ପ୍ରଦାନ କରନ୍ତୁ। ଆମମାନଙ୍କର ଅତ୍ୟନ୍ତ ପବିତ୍ର ପରମେଶ୍ୱର ପ୍ରଭୁ, ତୁମ ଚରଣ ତଳକୁ ନମ୍ରତାର ସହିତ ଆମମାନେ ଆସୁଛୁ ଆଉ ତୁମ ନିକଟକୁ ଆମେ ଉର୍ଦ୍ଧ୍ୱ ଦୃଷ୍ଟି କରୁଛୁ। ଆମ ଜୀବନରେ ପ୍ରଭୁ ଅନେକ ପ୍ରକାର ବିଷୟ ଆମେ କରିଛୁ, ଯାହାଦ୍ୱାରା ପ୍ରଭୁ ଆମେ ତୁମକୁ ଦୁଃଖ ଦେଇଛୁ। କିନ୍ତୁ ପ୍ରଭୁ, ଆଜି ତୁମେ ଆମମାନଙ୍କୁ ଯେଉଁ ଆତ୍ମିକ ସମୀକ୍ଷାର ବାକ୍ୟ ଦେଇଛ, ଆମମାନଙ୍କୁ ଯେଉଁ ବିବେଚନା କରିବାର ବାକ୍ୟ ଦେଇଛ, ସେ ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କ ସହିତ ତୁମେ କଥା କୁହ। ପ୍ରଭୁ, ଆମମାନଙ୍କର ଜୀବନ ଆଜି ଜଗତରେ ଖାଲି ସୁଖ ଆଉ ସମୃଦ୍ଧି ପାଇବାରେ ପ୍ରଭୁ ସୀମିତ ନ ରହିଯାଉ, କିନ୍ତୁ ପ୍ରଭୁ ଆମମାନଙ୍କର ଜୀବନ ତୁମର ସେ ସ୍ୱର୍ଗୀୟ ବିଷୟକୁ ସନ୍ଧାନ କରିବାରେ, ତୁମର ସେ ସ୍ୱର୍ଗୀୟ ବିଷୟକୁ ଆଉ ପ୍ରାପ୍ତ ହେବାରେ ପ୍ରଭୁ ପରିଶ୍ରମ କରିବା ପାଇଁ ଆମମାନଙ୍କୁ ପ୍ରଭୁ ଆଉ ପ୍ରଭୁ ବଳ ଦେଉ ବୋଲି ଆମେ ପ୍ରାର୍ଥନା କରୁଛୁ। ପ୍ରଭୁ, ଆମମାନଙ୍କୁ ତୁମେ ଆଜି ଶିଖିବା ପାଇଁ ଦିଅ ଯେ ପ୍ରଭୁ ଆମମାନେ କିଭଳି ଭାବରେ ତୁମର ନିକଟବର୍ତ୍ତୀ ହେଇପାରିବୁ, କିଭଳି ଭାବରେ ଆମ ଜୀବନ ଦ୍ୱାରା ତୁମକୁ ଗୌରବ ଦେଇପାରିବୁ। ପ୍ରଭୁ, ତୁମେ ଦୟା କର, ଆଶୀର୍ବାଦ କର ଏବଂ ଅନୁଗ୍ରହ କର। ତୁମେ ଆମ ସହିତ ଆଜି ପ୍ରଭୁ କଥା କୁହ। ପ୍ରଭୁ, ସେ ଧନୀ ଆଉ ଲାଜାରଙ୍କର ଜୀବନ ଦ୍ୱାରା ପ୍ରଭୁ ତୁମେ ଆଜି ଆମକୁ କଥା କହିଛ। ସେ ଧନୀ ପାଖରେ ଯଦି ବା ସବୁ କିଛି ଥିଲା, କିନ୍ତୁ ପ୍ରଭୁ ଜଗତରେ ଧନୀ, କିନ୍ତୁ ସ୍ୱର୍ଗରେ ସେ ସବୁଠୁ ଗରିବ ହେଲା। ପ୍ରଭୁ, ତାକୁ ସ୍ୱର୍ଗରେ ସ୍ଥାନ ମିଳିଲା ନାହିଁ। କିନ୍ତୁ ପ୍ରଭୁ, ଯାହା ପାଖରେ କିଛି ନଥିଲା, ସେ ସ୍ୱର୍ଗରେ ସବୁଠାରୁ ଧନୀ ହେଇକି ରହିଲା। ତୁମର କୋଳରେ ସେ ସ୍ଥାନ ପାଇପାରିଲା। ପ୍ରଭୁ, ଆଜି କ'ଣ ପ୍ରଭୁ ଆମମାନଙ୍କର ନାମ ସେ ଜୀବନ ପୁସ୍ତକରେ ଲିଖିତ ଅଛି କି? ଆଜି କ'ଣ ଆମମାନଙ୍କର କାର୍ଯ୍ୟ ଦ୍ୱାରା, ଆମମାନଙ୍କର କର୍ମ ଦ୍ୱାରା ଆମେ ତୁମର ସେଇ ଜୀବନ ପୁସ୍ତକରେ ନାମ ଲେଖିବା ପାଇଁ ଯୋଗ୍ୟ ହେଇପାରିଛୁ କି? ପ୍ରଭୁ, ତୁମେ ଆଜି କଥା କୁହ ଆମମାନଙ୍କୁ, ଆମମାନଙ୍କର ଜୀବନର ଗତିପଥକୁ ସଜାଡ଼ିବା ପାଇଁ, ପରିବର୍ତ୍ତନ କରିବା ପାଇଁ ଆମମାନଙ୍କୁ ତୁମେ ଚେତନା ଦିଅ ବୋଲି ପ୍ରାର୍ଥନା କରୁଛି। ପ୍ରଭୁ, ଆଜି ଯେତେ ଜଣ ଏ ସ୍ଥାନରେ ଉପସ୍ଥିତ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ପ୍ରସ୍ତୁତ କର। ତୁମର ପବିତ୍ର ମେଜରେ ଆମେମାନେ ଅଂଶୀ ହେବୁ। ପ୍ରଭୁ, ତୁମର ମେଜ ଉପରେ, ତୁମର ପବିତ୍ର ରୋଟି ଏବଂ ଦ୍ରାକ୍ଷାରସ ଉପରେ ତୁମର ଆଶୀର୍ବାଦର ହସ୍ତ ରଖ। ସମସ୍ତେ ଯେପରି ପ୍ରସ୍ତୁତିର ସହିତ ଶୁଚି ଅନ୍ତଃକରଣରେ ସେଥିରେ ଅଂଶୀ ହେବୁ, ପ୍ରଭୁ ସମସ୍ତଙ୍କୁ ତୁମେ ପ୍ରସ୍ତୁତ କର ଆଉ ଆଶୀର୍ବାଦ କର। ସବୁ ଗୌରବ, ମହିମା, ସମ୍ଭ୍ରମ ତୁମକୁ ଦେଇ ଛୋଟ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ସାହାଯ୍ୟକାରୀ ପବିତ୍ର ଆତ୍ମାଙ୍କର ଚିରନ୍ତନ ଶାନ୍ତି, ଶକ୍ତି, ସହଭାଗିତା ଉପସ୍ଥିତ ଅନୁପସ୍ଥିତ ଆମ ପ୍ରତ୍ୟେକଙ୍କ ସହିତ ରହି ଚିର ଉପକାର ଏବଂ ମଙ୍ଗଳ ଆଶୀର୍ବାଦ କରନ୍ତୁ। ଆମେନ୍।